ଗ୍ରାଣ୍ଡ ପୂଜା ଦିୱାଲି ଅଫର୍ ସବୁ ଲାଗି, zero down payment, best price guarantee, cash discount 1 ଲକ୍ଷ ଟଙ୍କା। ଏପଟେ assured gift, exchange bonus ଆପଣ 10,000 ପର୍ଯ୍ୟନ୍ତ, same day finance and car delivery।
ଗାଡ଼ି ବି ରନିଂ ବହୁତ କମ୍ ଅଛି, ମାତ୍ର 32,000 ଭଳିଆ ରନିଂ ହେଇଛି।
ରେଟ୍ ଅଛି କେତେ ମ୍ୟାଡ଼ାମ୍?
289 ଅଛି, ତାପରେ ନେଗୋସିଏସନ୍ ବି ଅଛି।
ଫାଇନାନ୍ସ କେତେ ହେବ? ଡିପି କେତେ ଲାଗିବ ଏଥିରେ?
ଡାଉନ୍ ପେମେଣ୍ଟ 70ରୁ 80 ଧରିକି। କାରମାର୍ଟ ଆଜିକୁ ପାଖାପାଖି 3 ବର୍ଷ ପ୍ଲସ୍ ହେଲାଣି। ଆମେ 1300 ପ୍ଲସ୍ ଗାଡ଼ି ସେଲ୍ କଲୁଣି। ଆଜି ଯାଏଁ ଭଗବାନଙ୍କ ଆଶୀର୍ବାଦ ଗୋଟେ ସିଙ୍ଗଲ କମ୍ପ୍ଲେନ୍ ନାହିଁ। ସବୁବେଳେ ଆମେ କଷ୍ଟମର ଓରିଏଣ୍ଟେଡ୍ ହିଁ କାମ କରୁ। ଏଇଟା ବି ଆପଣଙ୍କୁ ପରଚେସ୍ ପ୍ରାଇସ୍ରେ ଦେଇଦେବା। ଆପଣ ଅଣ୍ଡର 2 ଲାଖ୍ ଭିତରେ ଆଜି ଦୁଇଟା ଗାଡ଼ି ନେଇକି ଯାଇପାରିବେ। ଗୋଟେ i10 ନେଇପାରିବେ, ପ୍ଲସ୍ ଏଇଟା ବି ଆପଣ ସେ ଅଣ୍ଡର 2 ଲାଖ୍ ଭିତରେ। ଡେଲ୍ଟା ମଡ଼େଲ୍ ଅଛି, 19ର ଗାଡ଼ି, ଫାଷ୍ଟ ଓନର୍ ଅଛି, 53,000 ଭଳିଆ ରନିଂ ହେଇଛି।
ଇଏ ଛୋଟ ଗାଡ଼ି ଗୁଡ଼ା କେତେ ଡିପିରେ ହେବ ମ୍ୟାଡ଼ାମ୍?
ଏଇଗୁଡ଼ାକ 70-80 ଭିତରେ ବି ହେଇଯିବ। ଆଉ ଫାଷ୍ଟ ଓନର୍ ଅଛି, 44,000 ଭଳିଆ ରନିଂ ହେଇଛି।
ହେଇଯିବ?
2 ଲକ୍ଷ ଟଙ୍କା ଡାଉନ୍ ଲୋନ୍ କରିଦେବା। 85,000 ଟଙ୍କା ଡାଉନ୍ ପେମେଣ୍ଟ ନେଇକି ଆସନ୍ତୁ, ଗାଡ଼ି ନେଇକି ଯାଏ। ଏଇଟା ଆପଣଙ୍କର 169 ଅଛି, ଫାଇନାଲ୍ 160 କରନ୍ତୁ।
ତେବେ କାର୍ ମାର୍ଟରେ ଦିୱାଲି ପାଇଁକା ଆପଣ ଅଫର୍ ତ ଅଲରେଡ଼ି ଜାଣିଥିଲେ, କିନ୍ତୁ କଲେକ୍ସନ୍ ଆହୁରି ଆସିକି ଭର୍ତ୍ତି ହେଇଯାଇଛି। କିନ୍ତୁ ଅଫର୍ଟା ଆଉ ଥରେ ବି ରିଭାଇଜ୍ କରିକି ଆମର ମ୍ୟାଡ଼ାମ୍ କହିଦେବେ। ସ୍ୱାଗତିକା ମ୍ୟାଡ଼ାମ୍ ଆପଣଙ୍କୁ କେମିତି ସ୍ୱାଗତ କରିବେ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାର୍ ମ୍ୟାଡ଼ାମ୍ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଅଫର୍ ଆଗ ଫାଷ୍ଟ ଜାଣିଦେବା, ତାପରେ ଗାଡ଼ି ରେଟ୍ ଜାଣିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
ଆଉ ଦିୱାଲିରେ କେମିତି କ'ଣ ସ୍ୱାଗତ ରହିବ କାର୍ ମାର୍ଟର?
କାରମାର୍ଟର ବହୁତ ବଢ଼ିଆ ଏଥର ଗ୍ରାଣ୍ଡ ଦିୱାଲି ରହିବ କଷ୍ଟମରମାନଙ୍କ ପାଇଁ, ଯେଉଁଥିରେ କି ବହୁତ ସାରା ଅଫର୍ସ ରହୁଛି, ଗିଫ୍ଟସ୍ ରହୁଛି, ଆଉ ଫାଇନାନ୍ସ ବି ସେମ୍ ଡେରେ ରହୁଛି, ଆଉ ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ ବି ଆପଣଙ୍କର ରହୁଛି, ଆଉ ଆମର ବେଷ୍ଟ ପ୍ରାଇସ୍ ଗ୍ୟାରେଣ୍ଟି, ଯେଉଁଟାକି ଆପଣଙ୍କ ଏଥର ଅଫର୍ରେ ହିଁ ରହିଛି। ଆଉ ଫାର୍ଷ୍ଟ ସେକେଣ୍ଡ କଥା ରହିଲା, ଆପଣ ସେମ୍ ଡେରେ ଜିରୋ ଫାଇନାନ୍ସରେ ଗାଡ଼ି ବି ନେଇ ଯାଇପାରିବେ। କ୍ୟାସ୍ ଡିସକାଉଣ୍ଟ ରହିବ ଅପ୍ ଟୁ 1 ଲାଖ୍ ପର୍ଯ୍ୟନ୍ତ।
ଲକ୍ଷେ ଟଙ୍କା ସେଇଟା ଭ୍ୟାରି କରିବ ଗାଡ଼ି ଟୁ ଗାଡ଼ି।
ଲକ୍ଷେ ଟଙ୍କା।
ଆଉ ଆମର କହିବା ଦିୱାଲି ଷ୍ଟାର୍ଟ ହେବା ପୂର୍ବରୁ, ଲୋକ ବାଣ ଫୁଟିବା ପୂର୍ବରୁ ଏଠି ଆମର କହିବା ଚାଇନା ଟୁ ନେଇକି ହାବଳି ହାବଳି ସବୁ ଫୁଟିଲାଣି, ସର୍ଟ ବି ବଡ଼ ବଡ଼ ଲାଗିଲାଣି। କେବଳ ଅପେକ୍ଷା ଆପଣଙ୍କର ଏଠି ଆପଣ କେତେବେଳେ ଆସିକି ପହଞ୍ଚିବେ। ଲୋକେସନଟା ମ୍ୟାଡ଼ାମ୍ କହିଦିଅନ୍ତୁ।
ଲୋକେସନ୍ ରହୁଛି ଆମର ପାହାଳ ନ୍ୟୁ ପୋଲିସ୍ ଷ୍ଟେସନ ପାଖରେ। ଯଦି ଆପଣମାନେ କଟକ ସାଇଡ଼ରୁ ଆସୁଛନ୍ତି, ଫୁଲନଖରା କ୍ରସ୍ କଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ରହୁଛି ସେଣ୍ଟ୍ରାଲ କିଆ। ତାର ଅପୋଜିଟ୍ ସାଇଡ଼୍ରୁ ଗୋଟେ HP petrol pump servicing road ଆସିଛି ଭୁବନେଶ୍ୱର ଆଡ଼କୁ। ତ ସେଇଥିରେ ଆପଣ ଆଉ ଓଭରବ୍ରିଜ୍କୁ ନ ଯାଇକି ସର୍ଭିସିଂ ରୋଡ଼ରେ କଟି ଆସିକି ଗୋଟେ ଅଣ୍ଡରଗ୍ରାଉଣ୍ଡ ପଡ଼ିବ ଆପଣଙ୍କର। ଅଣ୍ଡରଗ୍ରାଉଣ୍ଡ ତଳେ ପଳେଇ ଆସିଲା ପରେ ପୁଣି ୟୁଟର୍ନ ନେଇଯିବେ ଟୁୱାର୍ଡ଼ସ୍ କଟକକୁ। ଜଷ୍ଟ ୟୁଟର୍ନ ନେବାର 50 ମିଟର ଆଗକୁ ଆସିବେ, ଆପଣଙ୍କ ବାଁ ପଟରେ କାରମାର୍ଟ। ବା ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ପାଲ ମନ୍ତ୍ରା ହୋଟେଲ ଜାଣିଥିବେ, ଜଗନ୍ନାଥ ମନ୍ଦିର, ତ ସେଇଠୁ ଆପଣ ଓଭରବ୍ରିଜ୍କୁ ନ ଯାଇକି ସର୍ଭିସିଂ ରୋଡ଼ରେ କଟିକି ଆସିଲା ପରେ 100-200 ମିଟର ଆଗକୁ ଆସିଲା ପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ରହୁଛି କାରମାର୍ଟ। ବା ମାନେ ପାହାଳ ନୂଆ ପୋଲିସ ଷ୍ଟେସନ ଯେଉଁଟା ରହୁଛି ଆମର, ତାର ପୁରା ବାଉଣ୍ଡ୍ରି ୱାଲ୍କୁ ଲାଗିକି ରହିଛି କାରମାର୍ଟ। ଆପଣ ଡାଇରେକ୍ଟ ଗୁଗୁଲକୁ ବି ଯାଇକି ସେଠି ଆମର ଲୋକେସନ୍ ବି ଆପଣ ଦେଖିକି ଆସିପାରିବେ, ବା ସ୍କ୍ରିନ୍ରେ ଯେଉଁ ନମ୍ବର ବି ଦିଆଯାଇଛି ସେଇଥିରେ ବି ଆପଣ କଣ୍ଟାକ୍ଟ କରିପାରିବେ। ଆମର ଯେଉଁ ଟିମ୍ ରହିଛି ଆପଣଙ୍କୁ ଡାଇରେକ୍ଟ ଲୋକେସନ୍ ବି ସେୟାର କରିଦେବେ, ଆପଣ ଆରାମସେ ଆସି ପହଞ୍ଚିଯିବେ।
ନମ୍ବର ଏବେ ଆପଣଙ୍କ ସାମ୍ନାରେ ଅଛି। ତେବେ ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଜାଣିଦେବ ଅଫର୍ଟା ମ୍ୟାଡ଼ାମ୍ କ'ଣ ଅଛି କାର୍ ମାର୍ଟର?
ଅଫର୍ ଆମର କାର୍ ମାର୍ଟରେ ଏଥର ଅଛି, ବହୁତ ବଢ଼ିଆ ଅଫର୍ ରହିବ। ଫାଷ୍ଟ ରହିବ ଆପଣମାନଙ୍କ ପାଇଁ ଅପ୍ ଟୁ 1 ଲାଖ୍ ପର୍ଯ୍ୟନ୍ତ କ୍ୟାସ୍ ଡିସକାଉଣ୍ଟ। ପ୍ରତ୍ୟେକଟି ଗାଡ଼ିରେ ଆପଣମାନେ କ୍ୟାସ୍ ଡିସକାଉଣ୍ଟ ନେଇକି ଯାଇପାରିବେ। ମାନେ ଆପଣ ଆସିବେ, ଗାଡ଼ିରେ ଦେଖିବେ କେତେ କ୍ୟାସ୍ ଡିସକାଉଣ୍ଟ ମିଳିବ ଆପଣଙ୍କୁ, ଡାଇରେକ୍ଟ ଜାଣିଦେଲେ।
ଫାଇନାଲ୍ କଲେ ଗଲେ ସମୟ ବି ଆପଣଙ୍କର ରହିବ।
ସିଧା ରୋକଡ଼ା ଅଫର।
ପୁରା ରୋକଡ଼ା ଅଫର ରହିବ। ସେକେଣ୍ଡ ରହିବ ଆପଣଙ୍କର ସେମ୍ ଡେ ଫାଇନାନ୍ସର, ଯେଉଁଟାକି ଆପଣଙ୍କ ଯଦି ପ୍ରୋଫାଇଲ୍ ଟିକେ ସପୋର୍ଟିଭ୍ ହେଲା, ଆମେ 3ରୁ 4 ଘଣ୍ଟା ଭିତରେ ଫାଇନାନ୍ସ କରେଇକି ଆପଣଙ୍କୁ ସେମ୍ ଡେରେ ଗାଡ଼ି ଦେବା।
ଯେଉଁମାନେ ପୁରା ଟିକେ ତତ୍ପର, ଭାଇ ଗାଡ଼ି ନେବି, ଗାଡ଼ି ନେବି, ଗାଡ଼ି ନେବି, ମୋର ଫାଇନାନ୍ସ କରିଦିଅ।
ବହୁତ ସାରା ଆସନ୍ତି, ଟଙ୍କା ଧରି ଆଜି ଗାଡ଼ି ନେଇକି ଯିବାର ଅଛି, ବାସ୍।
ଆଜି ତ ନେଇକି ଯିବି, ଆଜି ଯେମିତି ହେଲେ ନେଇକି।
ସେମାନଙ୍କ ପାଇଁ କାର୍ ମାର୍ଟ ପୁରା ଖୋଲା ଅଛି, ଆସନ୍ତୁ। ସେମ୍ ଡେରେ ଫାଇନାନ୍ସ ଯଦି ହେଉଛି, ଫାଇନାନ୍ସ ବି କରେଇଦେବା। ଆଉ ଯଦି କ୍ୟାସ୍ ତ ହେଲା, ଅପ୍ ଟୁ 55, ମାନେ 45 ମିନିଟ୍ସ ଭିତରେ ଆପଣ ଡେଲିଭରି ନେଇକି ଯାଇପାରିବେ।
45 ଘଣ୍ଟା ଭିତରେ ନେଇକି ଯାଇପାରିବେ। ତେବେ ଷ୍ଟାର୍ଟ କରିଦେବା ହୋଣ୍ଡା ବ୍ରିଓରୁ। ତେବେ ଫାଷ୍ଟ ଗାଡ଼ି ଗୋଟେ ପୁରା ହଟ୍ ଆଣ୍ଡ ବ୍ଲୁ କଲର୍ ଦେଖିପାରୁଥିବେ, 1 ନମ୍ବର ହୋଣ୍ଡା ବ୍ରିଓ ଅଛି। ଛୋଟ ଗାଡ଼ି ହେଲେ କ'ଣ ହେବ, ପାୱାର ପ୍ୟାକ୍ ରହିବ, 1200 ସିସି, 4 ସିଲିଣ୍ଡର। କେଉଁ ଇୟର ଅଛି ମ୍ୟାଡ଼ାମ୍?
ଏଇଟା 12ର ଗାଡ଼ି ଅଛି ସାର୍, ପୁରା ମେଣ୍ଟେନ୍ ଗାଡ଼ିଟି ଅଛି, ଯୋଉଟା ହୋଣ୍ଡାର ପୁରା ଦମଦାର ଗାଡ଼ି ଗୋଟେ ନେଇକି ଯାଇପାରିବେ ଆପଣ। ଆଉ ଗାଡ଼ି ବି ବହୁତ ବଢ଼ିଆ ଅଛି, ସେକେଣ୍ଡ ଓନର ଗାଡ଼ିଟି ରହିବ। କଲରଟା ଦେଖିପାରୁଥିବେ, ପୁରା ଗ୍ଲେଜିଂ କଲରଟା, ବହୁତ ଡିମାଣ୍ଡିଂ କଲରଟା। ଏଇଟା ଆପଣଙ୍କର 179 ରହିବ ପ୍ରାଇସିଂ।
179 ଅଛି, ଫାଇନାଲ?
ଫାଇନାଲ ଅଛି, ଦେଖିବା, ଆସନ୍ତୁ ତାପରେ।
ଏଇଟା କିନ୍ତୁ କ୍ୟାସ୍ ନେବେ?
କ୍ୟାସ୍ରେ ନେବାକୁ।
କ୍ୟାସ୍ ମ୍ୟାଡ଼ାମ୍ ଯେମିତି କହିଲେ, ଘଣ୍ଟେ ଭିତରେ ଆପଣଙ୍କୁ ଡେଲିଭରି ଦେଇଦେବେ। ଅଏଲ୍ ଭରିକା ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍ ଅଛି ମ୍ୟାଡ଼ାମ୍?
ଅଏଲ୍ ଚେଞ୍ଜଟା ଆମର ଆକ୍ଚୁଆଲି ଗାଡ଼ି ଯେତେବେଳେ ଆମର ରିସିଭିଂ ହୁଏ, ଆମେ ସେତେବେଳେ ସବୁ ପୁରା ପ୍ରପର ଚେକ୍ କରିକି ରଖୁ। ଯାହାର ରିକ୍ୱାରମେଣ୍ଟ ଥାଏ, ଆମେ ତାକୁ ଇମିଡ଼ିଏଟ୍ ଟପ୍ ଅପ୍ କରିଦେଉ ବା ଆମର ଅଏଲ୍ ଚେଞ୍ଜ ବି ହେଇଯାଏ। ଆଉ ଯେଉଁଟା ତ ଭଲ ଅଏଲ୍ ଅଛି, ସିଚୁଏସନ୍ ଦେଖିକି, କାହିଁକିନା ଭଲ ଜିନିଷଟାକୁ କାଢ଼ିକି ପୁଣି ତାକୁ ଆଉଥରେ ନୂଆ ଅଏଲ୍ ପକେଇବା, କଷ୍ଟମର ଆସି ପ୍ରାୟ ଦେଖନ୍ତି କି ନାଇଁ, ଯଦି ବି ଭଲ ଅଏଲ୍ ଥିବ ଆଉଥରେ ଚେଞ୍ଜ କରିବା।
Situation ଦେଖିକି ନା?
ତ କାହାର କେମିତି ମାଇଣ୍ଡ ସେଟ୍, ସେଥିପାଇଁ ଆମେ ସିଚୁଏସନ୍ ଦେଖିକି ସେଇଟା ଡିସିସନ୍ ନିଆଯାଏ।
ଓନରସିପ୍ କେତେ ଦିନ ଲାଗୁଛି ମ୍ୟାଡ଼ାମ୍?
ଓନରସିପ୍ ଆପଣଙ୍କର 15 ଡେଜ୍ ଟୁ 20 ଡେଜ୍ ଭଳିଆ ଟାଇମ୍ ରହୁଛି, ତା ଭିତରେ ହେଇଯିବ। ଆମର ସେପ୍ଟେମ୍ବରରେ ଯେତିକି ବି ଗାଡ଼ି ଡେଲିଭରି ହେଇଥିଲା, ଯେଉଁ 65 ଥିଲା ଆମର, 65ରୁ ଅଲମୋଷ୍ଟ ପାଖାପାଖି 55 କି 57ଟା ଭଳିଆ ଅଲମୋଷ୍ଟ ଡନ୍ ହେଇଗଲାଣି। ଆଉ ଯେଉଁ ପାଞ୍ଚ ସାତଟା ଅଛି, ସେଇଟା ଅଣ୍ଡର ପ୍ରୋସେସ୍ରେ ଅଛି। ଗୋଟେ 2 ଦିନ ଭିତରେ ସେଗୁଡ଼ା ବି ସର୍ଟ ଆଉଟ୍ ହେଇଯିବ।
ଏ ଅଲ୍ଟୋ K10 ଆପଣ ଦେଖିପାରୁଥିବେ ମ୍ୟାଡ଼ାମ୍, ମାନୁଆଲ୍ ଅଛି ଏଇଟା?
ମାନୁଆଲ୍ ଅଛି, VXI model ଅଛି। ଆଉ ଏଇଟା ବି ବହୁତ ମେଣ୍ଟେନ୍ ଅଛି ଗାଡ଼ିଟା, ମାନେ ଆପଣଙ୍କର ମାଇଲେଜ୍ ହଉ, ମେଣ୍ଟେନାନ୍ସ ହଉ, ସବୁଥିରେ ବହୁତ ବଢ଼ିଆ ରହିବ। ଗାଡ଼ି ବି ରନିଂ ବହୁତ କମ୍ ଅଛି, ମାତ୍ର 32,000 ଭଳିଆ ରନିଂ ହେଇଛି।
କେଉଁ ଇୟର?
ଏଇଟା ରହିବ 15ର।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଅଛି ଗାଡ଼ି।
ରେଟ୍ ଅଛି କେତେ ମ୍ୟାଡ଼ାମ୍?
289 ଅଛି, ତାପରେ ନେଗୋସିଏସନ୍ ବି ଅଛି।
ଫାଇନାନ୍ସ କେତେ ହେବ, ଡିପି କେତେ ଲାଗିବ ଏଥିରେ?
ଡାଉନ୍ ପେମେଣ୍ଟ 70ରୁ 80 ଧରିକି ଚାଲନ୍ତୁ, ଆରାମସେ ହେଇଯିବ।
ଏସି, ବ୍ୟାଟେରୀ କେମିତି ଅଛି ସବୁ?
ଏସି ବଢ଼ିଆ ଅଛି ଗାଡ଼ିର, ବ୍ୟାଟେରୀ ବି ପୁରା ବଢ଼ିଆ ଅଛି, ଇଞ୍ଜିନ୍ ତ ବହୁତ ହି ଭଲ ଅଛି, ମାନେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି, ରନିଂ ବି ବେଶୀ ହେଇନି।
ଆଉ ଦିୱାଲିରେ ଧୋକା ମିଳିବନି ତ ଲୋକମାନଙ୍କୁ? ଗାଡ଼ି condition ଉପରେ।
ବିଲକୁଲ ନୁହେଁ। କାର୍ ମାର୍ଟ କେବେ ବି ସେ ଜିନିଷ କରିବ ନାହିଁ ସାର୍, କାରଣ କାର୍ ମାର୍ଟ ଆଜିକୁ ପାଖାପାଖି 3 ବର୍ଷ ପ୍ଲସ୍ ହେଲାଣି। ଆମେ 1300 ପ୍ଲସ୍ ଗାଡ଼ି ସେଲ୍ କଲୁଣି, ଆଜି ଯାଏଁ ଭଗବାନଙ୍କ ଆଶୀର୍ବାଦ ଗୋଟେ ସିଙ୍ଗଲ କମ୍ପ୍ଲେନ୍ ନାହିଁ। ସବୁବେଳେ ଆମେ କଷ୍ଟମର ଓରିଏଣ୍ଟେଡ୍ ହିଁ କାମ କରୁଛୁ କି ଯେମିତି ଆମର କଷ୍ଟମର ଏଠୁ ଯେଉଁ ଆସୁଛନ୍ତି ନେବା ପାଇଁ ଗୋଟେ ଗାଡ଼ି, ନେଲା ପରେ ଯେମିତି ସେ କୌଣସି ପ୍ରୋବ୍ଲେମର ଫେସ୍ ନ କରନ୍ତୁ।
ସେ ମ୍ୟାଡ଼ାମ୍ ଯେମିତି କହିଲେ, କଷ୍ଟମର ଓରିଏଣ୍ଟେଡ୍ କାମ ଏଥିପାଇଁ କରନ୍ତି, କାରଣ କଷ୍ଟମରଙ୍କ ସକାଶେ ସବୁ ଜିନିଷ ସୋରୁମ୍ ତାଙ୍କ ପାଇଁକା। ଆଉ ଜିନିଷଟା ହେଉଛି ଆପଣ ସେମିତି ସର୍ଭିସ୍ ପାଇଲେ, ଆଶୀର୍ବାଦ ଦେଲେ ଆଗକୁ ଆଗକୁ ଏମିତି ସଂସ୍ଥା ଚାଲିଥିବ, ସିମ୍ପଲ୍ କଥା। ଏଠି ଆମର ହୁଣ୍ଡାଇ i10 ଆପଣ ଦେଖିପାରୁଥିବେ, ଗୋଟେ ବଢ଼ିଆ କଲର୍ରେ ଅଛି, ଇଏ ବି ବ୍ଲୁ କଲର୍। ଏଇ କଲର୍ରେ କହିବା ପୁଣି ସନରୁଫ୍ ମଡ଼େଲ୍ ଅଛି।
ସନରୁଫ୍ ମିଳେ, ଛୋଟା ପ୍ୟାକେଟ୍ ମାନେ ବଡ଼ା ଧମାକା, ସବୁ ଜିନିଷ ମିଳିଯିବ ଆପଣଙ୍କୁ, ଦାମୀ ଦାମୀ ସନରୁଫ୍ରେ ମିଳିଯିବ। ନର୍ମାଲି ଆମେ ଯଦି ସନରୁଫ୍ ଗାଡ଼ି ଗୋଟେ ମାଇଣ୍ଡ ସେଟ୍ କରୁଛନ୍ତି କିଣିବା ପାଇଁ, ଟଙ୍କା 5-7 ହଜାର, ମାନେ 5-7 ଲକ୍ଷ ଟଙ୍କା ନହେଲେ ଆମେ ମାଇଣ୍ଡ ମାନେ ଚିନ୍ତା କରିପାରୁନାହାନ୍ତି। କିନ୍ତୁ ଆପଣ ଗୋଟେ ଛୋଟ ଗାଡ଼ି, ଛୋଟ କମ୍ ପ୍ରାଇସ୍ରେ, ମାନେ ଯୋଉଟାକି ଆପଣଙ୍କୁ ଫିଚର୍ସ ବି ବଢ଼ିଆ ମିଳିଯିବ।
କାରଣ ଛୋଟ ଗାଡ଼ିରେ ବି ନା ଆସୁନାହିଁ।
ଛୋଟ ଛୁଆମାନଙ୍କର ବେଶୀ ପସନ୍ଦ ଥାଏ ଗୋଟେ ସନରୁଫ୍ ଗାଡ଼ି ଦେଖିବା। ନର୍ମାଲି ଆମେ ଆଫୋର୍ଡ କରିପାରନ୍ତିନି ବହୁତ ମିଡିଲ୍ କ୍ଲାସ୍ ଫ୍ୟାମିଲି ମାନେ, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଅପସନ୍, ମାନେ କମ୍ ପ୍ରାଇସ୍ ଦେଇକି ଆପଣ ନେଇକି ଯାଇପାରିବେ। ଏଇଟା ଦେଇଦେବା ଆପଣଙ୍କୁ ପରଚେସ୍ ପ୍ରାଇସ୍ରେ।
ପରଚେସ୍ ପ୍ରାଇସ୍।
Purchase price।
ସନରୁଫ୍ ଗାଡ଼ି ପରଚେସ୍ ପ୍ରାଇସ୍ରେ, ଏଇଟା କିନ୍ତୁ କ୍ୟାସ୍ ନେବେ।
ଆଉ ଏଇଟା ଯଦି ହିଣ୍ଟସ୍ ଦେଇଦେଉଛି, ଅଣ୍ଡର 2 ଲାକ୍ସ ଭିତରେ ବି ଆପଣ ନେଇପାରିବେ।
ଇଏ ଆପଣଙ୍କର କହିବା ପରଚେସ୍ ପ୍ରାଇସ୍ରେ। ଆଉ ଗୋଟେ ମେନ୍ କଥା ରହୁଛି, ଆପଣ ଭାବୁଥିବେ ଆଫ୍ଟର ମାର୍କେଟ କଟା ହେଇକି ହେଇଛି, ନୁହଁ, ଏଇଟା ଆମର କହିବା ପୁରା କମ୍ପାନୀ ଫିଟେଡ୍ ରହୁଛି। କାରଣ ଏଇ ମଡ଼େଲ୍ ଗୋଟେ ଆପଣଙ୍କର i10 ଆସୁଥିଲା ସନରୁଫ୍ ମଡ଼େଲ୍ ସାଙ୍ଗରେ, ଆପଣ ଅନଲାଇନ୍ ଯାଇକି ଚେକ୍ ବି କରିପାରିବେ। ବ୍ଲାକ୍ କଲର୍ରେ ଗୋଟେ ଆପଣ ପୁରୁଣା ଦେଖିପାରୁଥିବେ, ଆପଣ ପୁରୁଣା ମଡ଼େଲ୍ ଗାଡ଼ି ଅଛି, କିନ୍ତୁ ଗାଡ଼ି ରହିବ ଦମଦାର ସାଙ୍ଗକୁ ପୁରୁଣା ଇଞ୍ଜିନ୍ର ମଜା ବି ନେଇପାରିବେ। ଜେନ୍ ଏଷ୍ଟିଲୋ ଅଛି, ଓନର୍ କେତେ ଅଛି ମ୍ୟାଡ଼ାମ୍ ଏଇଟା?
ଏଇଟା ଫାଷ୍ଟ ଓନର ଅଛି ସାର୍।
କେବେକାର?
2011ର ଗାଡ଼ି ଅଛି। ଆଉ ଗାଡ଼ି ପେଟ୍ରୋଲରେ ରହିବ। ଜାଣିଥିବେ ଏଷ୍ଟିଲୋର ମାଇଲେଜ ପାଇଁ ବହୁତ ବଢ଼ିଆ। ଏଇଟା ଆପଣଙ୍କର ୱାଗନର ଇଞ୍ଜିନ୍।
କେ ସିରିଜ୍।
କେ ସିରିଜ୍ ଇଞ୍ଜିନ୍ ରହିବ। ବାକି ରହିଲା ଗାଡ଼ି ବହୁତ ବଢ଼ିଆ ରହିବ, ମେଣ୍ଟେନାନ୍ସ ତ ଜିରୋ ପୁରା। ଆଉ ଗାଡ଼ି ମାଇଲେଜ ହଉ ବା ସ୍ପେସ୍ ବି ହଉ, ବହୁତ ବଢ଼ିଆ ରହିବ। ଏଇଟା ବି ଆପଣଙ୍କୁ ପରଚେସ୍ ପ୍ରାଇସ୍ରେ ଦେଇଦେବା। ଆପଣ ଅଣ୍ଡର 2 ଲାଖ ଭିତରେ ଆଜି ଦୁଇଟା ଗାଡ଼ି ନେଇକି ଯାଇପାରିବେ, ଗୋଟେ i10 ନେଇପାରିବେ, ପ୍ଲସ୍ ଏଇଟା ବି ଆପଣ ସେ ଅଣ୍ଡର 2 ଲାଖ ଭିତରେ ଦେଇକି ନେଇପାରିବେ।
ଇଏ ମ୍ୟାଡ଼ାମ୍ କହିବା ଯେଉଁ ଆମର କହିବା ଯେଉଁ 10,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କହିଲେ ଡିସକାଉଣ୍ଟ କରି ଡିସକାଉଣ୍ଟ ବି ଅଛି?
ଡିସକାଉଣ୍ଟ ବି ହେବ ସାର୍। ଡିସକାଉଣ୍ଟ ବି ଅଛି, ପ୍ରତ୍ୟେକଟି ଗାଡ଼ି ସହିତ ଡିସକାଉଣ୍ଟ ରହିବ। ଆଉ ପରଚେସ୍ ପ୍ରାଇସ୍ ତ ଅଲମୋଷ୍ଟ ଜାଣିଥିବେ, ସେଇଟା ତ ଆମର କିଣା ପ୍ରାଇସ୍ ହେଇଥିବ, ସେଥିରେ କିଛି ଆମର ପ୍ରଫିଟ୍ ମାର୍ଜିନ୍ କଥା ହିଁ ନଥାଏ।
ସେଟା ଗୋଟେ ଦୁଇଟା ଗାଡ଼ି ଥାଏ ମାସକରେ ନାଇଁ?
ପ୍ରତ୍ୟେକଟି ଭିଡ଼ିଓରେ ବା କୁହନ୍ତୁ ବା ପ୍ରତ୍ୟେକଟି ମାସରେ, ପ୍ରତ୍ୟେକଟି ସପ୍ତାହରେ କାର୍ ମାର୍ଟରେ ନିହାତି ପରଚେସ୍ ପ୍ରାଇସ୍ରେ ଗାଡ଼ି କଷ୍ଟମରମାନଙ୍କ ପାଇଁ ରହିଥାଏ।
ତା ପାଖରେ ଏଠି ଆମର ହୁଣ୍ଡାଇ ଇଲାଇଟ୍ i20, Cuttack number ଅଛି, 9393। ଇଏ ଆମର କହିବା ସ୍ପୋର୍ଟସ୍ ପେଟ୍ରୋଲ ଅଛି ନା କ'ଣ ଅଛି?
ସ୍ପୋର୍ଟସ୍ ପେଟ୍ରୋଲ ଅଛି, 17ର ଗାଡ଼ି ବି ବହୁତ ବଢ଼ିଆ ଅଛି ସାର୍। i20 ଜାଣିଥିବେ, ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି। ବହୁତ ହି ୟଙ୍ଗଷ୍ଟର ମାନେ କୁହନ୍ତୁ ବା ଆମର ଏବେ ତ ଲେଡ଼ିଜ୍ ମାନଙ୍କର ବି ବହୁତ ପସନ୍ଦ ହେଇଗଲାଣି i20, ବହୁତ ମ୍ୟାଡ଼ାମ୍ ମାନଙ୍କର ପସନ୍ଦର ଗାଡ଼ିଟା ବି। ଏଇଟା ଆପଣଙ୍କର 52,000 ରନିଂ ହେଇଛି ଆଉ ଗାଡ଼ି ବି ବଢ଼ିଆ ଅଛି କଣ୍ଡିସନ୍, ଫାଷ୍ଟ ଓନର୍ ଅଛି, ପେଟ୍ରୋଲରେ 499।
499?
ଆଜ୍ଞା।
ଲକ୍ଷେ ଟଙ୍କା ଲାଗିବ ଟିକେ?
ଆରାମସେ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ମ୍ୟାଡ଼ାମ୍?
ସେଇଟା ପ୍ରୋଫାଇଲକୁ ପ୍ରୋଫାଇଲ ଭ୍ୟାରି କରେ।
Average?
Average ଯଦି କହିବା ଆମର ଫ୍ଲାଟ୍ରେ ସେଇ 8.99 ଭଳିଆ ରହୁଛି, ରିଡ୍ୟୁସିଂରେ 14 ପଏଣ୍ଟ ଆଭରେଜ୍ ରହୁଛି। ବାକି ଡକୁମେଣ୍ଟସ୍ ଉପରେ ଡିପେଣ୍ଡ କରେ। ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ହେଇଥିଲେ ତ କମ୍ରେ ବି ଟିକେ ରହିବ ଆଉ ଜିରୋ ଡାଉନ୍ ପେମେଣ୍ଟରେ ବି ହେଇଯିବ। ଆମେ ଏବେ ରିସେଣ୍ଟ ହିଁ ଗୋଟେ ଗାଡ଼ି ଜିରୋ ଡାଉନ୍ ପେମେଣ୍ଟରେ ଦେଇଛୁ।
କେଉଁ ଗାଡ଼ି?
କଷ୍ଟମର କ୍ୟାସବ୍ୟାକ୍ ନେଇକି ଯାଇଛନ୍ତି ଆକ୍ଚୁଆଲି, ମାନେ ଯେତିକି ଫାଇନାନ୍ସ ଦରକାର ଥିଲା ଅଧିକ ଲୋନ୍ ଓଭର ଫଣ୍ଡିଂ ହେଇଗଲା, ତ କଷ୍ଟମରକୁ କ୍ୟାସବ୍ୟାକ୍ ବି ମିଳିଲା।
Over funding ହେଇଗଲା। ଆମର କେଉଁ ଗାଡ଼ି ହେଇଥିଲା?
ସେଟା ଗୋଟେ i20 ହେଇଥିଲା।
i20 ହେଇଯାଇଥିଲା। ଆଉ ଇଏ ଆପଣ ଦେଖନ୍ତୁ, ମାଇଲେଜ୍ 15-16 ଆସିବ ଭାରି, ଆପଣ ଏକ୍ସପେକ୍ଟ ବି କରିପାରିବେ ହାଇୱେରେ 1-2 ଅଧିକ ଆସିପାରେ, କିନ୍ତୁ ଗାଡ଼ି ଫୁଲ୍ ମଜା ଦେବ। ଆପଣଙ୍କର କହିବା ଷ୍ଟେରିଂ ଫିଡ଼ବ୍ୟାକ୍ ସବୁଠୁ ବେଷ୍ଟ ଆସେ ହୁଣ୍ଡାଇର। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ଆପଣଙ୍କର ରିସେଲ୍ରେ ବି ବଢ଼ିଆ ଆପଣଙ୍କର ହେଇଯିବ। 4 ବର୍ଷ ପାଖାପାଖି ଫାଇନାନ୍ସ ହେବ ବୋଧେ?
4 ବର୍ଷ ହେଇଯିବ ଏଇଟା।
ତାର କହିବେ ନାଇଁ ଭାଇ, ମୋର ମାରୁତି ସୁଜୁକି ପସନ୍ଦ।
ଆଉ ଗାଡ଼ି ଟାୟାର ଫାୟାର କଣ୍ଡିସନ ବି ବଢ଼ିଆ ଅଛି, ମାନେ ନେବେ, ତେଲ ଭରିକି ଚଲେଇବେ, କାମ କିଛି ବି କରିବାକୁ ନାହିଁ, ମାନେ ରନିଂ ଆଇଟମରେ ବି କୌଣସି ଖର୍ଚ୍ଚ ନାହିଁ।
ପିରିୟଡ଼ିକ୍ ମେଣ୍ଟେନାନ୍ସ କରିବେ, ଚଲେଇବେ। ଏଠି ଆମର ରେଡ୍ କଲର୍ରେ ଦେଖିପାରୁଥିବେ ସୁଇଫ୍ଟ ଡିଜାୟାର ଗୋଟେ ଅଛି। ପେଟ୍ରୋଲ ଡିଜେଲ କ'ଣ ଅଛି ଏଇଟା?
ଏଇଟା ପେଟ୍ରୋଲରେ ଅଛି, ଟପ୍ ମଡେଲ ZXi model ଅଛି, 14ର ଗାଡ଼ି ଅଛି, ଫାଷ୍ଟ ଓନରରେ। ଗାଡ଼ି ରନିଂ ବି ବହୁତ କମ୍ ଅଛି, 53,000 ଭଳିଆ ରନିଂ ହେଇଛି। ଆଉ ଏଇଟା ମାନେ ବହୁତ ବଢ଼ିଆ, ପ୍ରାଇଭେଟ୍ ୟୁଜ୍ ପାଇଁ ବହୁତ ବଢ଼ିଆ ଫାୟାର ରେଡ୍ କଲର୍ଟା ରହୁଛି।
ZXiରେ?
ZXi model ଅଛି। ଏଇଟା ଆଲୟ ହ୍ୱିଲ୍ ମିଳିଯିବ ଏଥିରେ।
କେତେ ଚାଲିଛି ଏଇଟା?
ଏଇଟା ଆପଣଙ୍କ 33।
ସିଙ୍ଗିଲ୍ ଓନର୍ ଅଛି ନା?
ସିଙ୍ଗିଲ୍ ଓନର ଅଛି ସାର୍, ପେଟ୍ରୋଲରେ ରହିଯିବ, 369, ତାପରେ ଡିସକାଉଣ୍ଟ ବି ଅଛି।
ଡିସକାଉଣ୍ଟ ଅଛି। ଇଏ କେତେ ଲକ୍ଷେ ଲାଗିବ ନା 1,10,000 ଖଣ୍ଡେ ଲାଗିବ?
ଡାଉନ୍ ପେମେଣ୍ଟ, ହଁ, ଏଥିରେ ଫାଇନାନ୍ସ ବି ଆଭେଲେବୁଲ୍ ଅଛି। ଲକ୍ଷେ ଟଙ୍କା, 70-80 ହଜାର, ଲକ୍ଷେ ଭିତରେ ରଖନ୍ତୁ, ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ଡିଜାୟାର ଆରାମସେ 2.5 ବର୍ଷ ଧରିକି ଚାଲନ୍ତୁ ଫାଇନାନ୍ସ।
2.5 ବର୍ଷ ହେଇଯିବ।
ଆଉ ଆପଣ ଦେଖନ୍ତୁ, ଗାଡ଼ି ଦେଖିବା, ଗାଡ଼ି ଭିଡ଼ିଓରେ ଦେଖିବା, ଆକ୍ଚୁଆଲି ଦେଖିବା, ଗାଡ଼ି ଚଲେଇକି ଦେଖିବା, ଗାଡ଼ି ଭିତରେ ବସିକି ଦେଖିବା, ଏସି ଟେଷ୍ଟ କରିବା, ସେ ଜିନିଷ ସବୁ ଅଲଗା ରହୁଛି। ମେକାନିକ୍ ନେଇକି ଆସନ୍ତୁ। ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି ଯଦି ଟିକେ ଦେଖି ଚାହିଁ ଡିସିସନ୍ ନିଅନ୍ତୁ, ଆପଣଙ୍କ ଘର ପାଇଁ ବେଷ୍ଟ ଚଏସ୍ କେଉଁଟା ରହିବ। ଗାଡ଼ି ନମ୍ବର ପ୍ଲେଟ୍ ସବୁ ଖୋଲା ଅଛି, ପଚାରି ଦେଇକି ଆସନ୍ତୁ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ବୁକିଂ କରିବା ପୂର୍ବରୁ ଦୟାକରି ଘର ଲୋକଙ୍କୁ ଦେଖାନ୍ତୁ ଯେ ଆଜ୍ଞା, ଏଇ ଗାଡ଼ିଟା ଆମେ ନେଉଛୁ, ଘର ପାଇଁ ଏଇଟା ନେବା କି? କାହିଁକିନା ବହୁତ ଲୋକ ଡିଜାୟାର ସେଟ୍ କରି ଯାଇଥିବେ, ଘର ଲୋକ ଆସିକି ସୁଇଫ୍ଟ ନେବା କି ଅଲଗା କେଉଁ ଗାଡ଼ି ନେବା। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, ଯେମିତି ଲାଷ୍ଟ ମୁମେଣ୍ଟରେ କିଛି ଅସୁବିଧା ନ। ଏଠି ସୁଇଫ୍ଟ ଗୋଟେ ଅଛି ବ୍ଲୁ କଲର୍ରେ, ଆପଣ ଭୁବନେଶ୍ୱର ନମ୍ବର ଅଛି, 8904 ଅଛି। ଗାଡ଼ି ବି ଆପଣ ଯଦି ଦେଖିବେ 22ର।
22ର ଗାଡ଼ିଟା ଅଛି। ସାର୍, ଆଜ୍ଞା, ପୁରା ନୂଆ ଗାଡ଼ିଟା ଅଛି। ନୂଆ ଗାଡ଼ି ନେବେ, ଚଲେଇବେ, ନୂଆର ବାସ୍ନା ବି ଯାଇନି ଗାଡ଼ିରୁ। କଲର୍ଟା ତ ବହୁତ ବଢ଼ିଆ କଲର୍ ବି ଅଛି। ଗାଡ଼ି ବି ବହୁତ ମାଇଲେଜ୍ ହଉ ବା ମେଣ୍ଟେନାନ୍ସ ହଉ, ସବୁଥିରେ ବଢ଼ିଆ ରହିବ। ଆଉ ଗାଡ଼ି ବି ଆପଣଙ୍କର ମାତ୍ର 46,000 ରନିଂ ହେଇଛି। VXI model ଅଛି ଏଇଟା।
ମାନୁଆଲ୍ ଅଛି?
ମାନୁଆଲରେ ରହିବ।
ରେଟ୍ କେତେ ଅଛି?
629 ଅଛି, ନେଗୋସିଏସନ୍ ବି ତାପରେ ଅଛି।
ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି ନା third party?
Insurance first party ଅଛି ସାର୍।
ଫାର୍ଷ୍ଟ ପାର୍ଟି ଅଛି, ଯୋଉଟା ନଥିବ।
ସେଟା ଦେଖି ଦଉଛି। ନାଇଁ, ଆମର ଆକ୍ଚୁଆଲି ଫାଇନାନ୍ସରେ ଯଦି ରହୁଛି, ଫାର୍ଷ୍ଟ ପାର୍ଟି ତ ନିହାତି ଦରକାର। ଯଦି କୌଣସି ଗାଡ଼ିର ଇନ୍ସୁରାନ୍ସ ସରିଯାଉଛି, ଆମ ଏଣ୍ଡରୁ ସବୁବେଳେ ଥାର୍ଡ଼ ପାର୍ଟି ରହୁଛି। କଷ୍ଟମର ଯଦି ଚାହିଁବେ ଫାର୍ଷ୍ଟ ପାର୍ଟି କରିବା ପାଇଁ, ରିମେନିଂ ଆମାଉଣ୍ଟ ଦେଇକି ସେ ଫାର୍ଷ୍ଟ ପାର୍ଟି କରାଇ ପାରିବେ। ଆମେ ଥାର୍ଡ଼ ପାର୍ଟିରେ ଯେତିକି ପେମେଣ୍ଟ ରହିଲା କରିଦେବୁ, ବାକି କଷ୍ଟମର ଦେଇକି କରିପାରିବେ। ବର୍ଷକର ବେନିଫିଟ୍ ବି ତ ପାଉଛନ୍ତି ଆପଣମାନେ।
ତାପରେ ଆମର ଗୋଟେ କଥା ହଉଛି, ଜାଗା ଉପରକୁ ଆସନ୍ତୁ। ଫୋନ୍ରେ କହିବେ ଭାଇ ଏ ରେଟ୍ ସେଇଟା ରେଟ୍।
ସେଇ କଥା ସାର୍, ସବୁବେଳେ ଆମେ କହିଛୁ କି ଆପଣ କିଣନ୍ତୁ ନ କିଣନ୍ତୁ, ଆସନ୍ତୁ। କାହିଁକି ନା ବହୁତ ସାରା ସାର୍ମାନଙ୍କର ପ୍ଲାନିଂ ନଥାଏ, ଆସିଲା ପରେ ଗୋଟେ ମନ ହୁଏ ଗାଡ଼ିଟେ ନେବା ପାଇଁ ବା ନିଜେ ଦେଖିଲା ପରେ ଆକ୍ଚୁଆଲି ଜିନିଷ କ'ଣ ଜାଣିପାରନ୍ତି। କାରଣ ଘରେ ବସି ବହୁତ ସାରା କନଫ୍ୟୁଜନ୍ କ୍ରିଏଟ୍ ହୁଏ, ମୋ କ'ଣ ହେବ, ଟଙ୍କା ବୁଡ଼ିଯିବ କି କ'ଣ ହେବ ଯଦି ଅନଲାଇନ୍ରେ ବୁକିଂ କରିଦେବା। ଅନଲାଇନ୍ ବୁକିଂ ଫ୍ୟାସିଲିଟିଜ୍ ଏଥିପାଇଁ ରହୁଛି କାରଣ ବହୁତ ସାରା ଗାଡ଼ି ସାର୍ମାନେ ପସନ୍ଦ କରି ଦୂର ଦୂର ବାଟରୁ ଆସୁଛନ୍ତି, ଆସିଲା ପରେ ଏଠି ସେ ଗାଡ଼ି ରହୁନି, ଅନ୍ୟ କେହି ବୁକ୍ କରିଦେଉଛନ୍ତି। ତ ସେଥିପାଇଁ ଆମର ପ୍ରୋସେସ୍ ରହୁଛି, ଆପଣ ଯଦି ପସନ୍ଦ କରୁଛନ୍ତି ଗାଡ଼ି, ଅନଲାଇନ୍ରେ ବୁକିଂ କରନ୍ତୁ, ଆପଣ ପାଇଁ ଗାଡ଼ି ହୋଲ୍ଡ ହେବ, ଆପଣ ଆସି ଗାଡ଼ି ଆରାମସେ ଦେଖିକି ନେଇକି ଯାଇପାରିବେ। ଯଦି ନ ପସନ୍ଦ ହେଲା, ଇମିଡ଼ିଏଟ୍ ଆପଣଙ୍କର ୱିଦିନ୍ 24 ଆୱାର ଭିତରେ ରିଫଣ୍ଡ ବି ହେଇଯିବ।
କିନ୍ତୁ ବୁକିଂ ପ୍ରୋସିଜର କେତେ ରହୁଛି ଆଉ ଆମର କ୍ୟାନସଲେସନ୍ ଫ୍ରି କେତେ ରହିବ, କେତେ ଦିନ ପରେ, ସେ ଜିନିଷଟା ପଚାରି ଦିଅନ୍ତୁ, ଭଲ ରହିବ।
ସବୁ ଡିଟେଲ୍ ଆପଣଙ୍କୁ ଫୋନ୍ କଲେ ସବୁ ଡିଟେଲ୍ସ ଆପଣଙ୍କୁ ଯିଏ ଯେଉଁ ଏକ୍ଜିକ୍ୟୁଟିଭ୍ ବା ଯେଉଁ ଯିଏ ବି ଆପଣଙ୍କ ସହିତ କଥା ହେଉଛନ୍ତି, ପୁରା ଡିଟେଲରେ କଥା ହେଇଯିବେ, କୌଣସି ଇସ୍ୟୁ ନାହିଁ। ଆଉ ସବୁ ସାର୍ମାନଙ୍କୁ ତ ଆସିବା ପସିବୁଲ୍ ହେଉନି, କିନ୍ତୁ ଯେଉଁମାନଙ୍କର ପସିବୁଲ୍ ହେଉଛି ଆସିପାରିବେ, ରିକ୍ୱେଷ୍ଟ ଆସନ୍ତୁ, ଥରେ କାର୍ ମାର୍ଟ ଭିଜିଟ୍ କରନ୍ତୁ।
ଆଉ ଏଠି ଆମର ବୋଲେରୋ ଗୋଟେ ଅଛି, କମର୍ସିଆଲ ନମ୍ବର ଅଛି, B6 B4 କ'ଣ ଅଛି ଏଇଟା?
ଏଇଟା B6 ଅଛି ସାର୍।
ଗାଡ଼ି କୋଉ ଇୟର?
21ର ଗାଡ଼ି ଅଛି।
ୟୁରିଆ ରେଡ଼ି ହେଇକି ଅଛି?
ଗାଡ଼ି ପୁରା ବଢ଼ିଆ ଅଛି, ଫାଷ୍ଟ ଓନର ଅଛି ପୁରା। ମାନେ ନେବେ ଯଦି କମର୍ସିଆଲ ପର୍ପଜରେ ରଖିଛନ୍ତି, କେଉଁଠି ଆପଣଙ୍କର ମାନେ ଏଗ୍ରିମେଣ୍ଟ କରିଛନ୍ତି କେଉଁଠି ଲଗେଇବା ପାଇଁ, ନେବେ, ଲଗେଇବେ, ଟଙ୍କା ରୋଜଗାର କରିବେ, ମାନେ ପୁରା ରୋଜଗାରିଆ ପୁଅ ଗୋଟେ। ବଢ଼ିଆ ଗାଡ଼ିଟି ଅଛି ଆଉ ଗାଡ଼ି ବି ବହୁତ ମେଣ୍ଟେନ୍ ଅଛି। 21ର ଗାଡ଼ି ଅଛି, 60 ସମଥିଙ୍ଗ ରନିଂ ହେଇଛି। ଗାଡ଼ି ବି ମାନେ ଆପଣଙ୍କର ପ୍ରାଇସିଂ କଥା ଯଦି କହିବେ, 799 ଅଛି, ତାପରେ ନେଗୋସିଏସନ୍ ବି ହେଇଯିବ।
ଇଏ ଟଙ୍କା ଲକ୍ଷେ 70-80 ଲାଗିବ, ଯେହେତୁ କମର୍ସିଆଲ ଅଛି, ଫିଟନେସ୍ ଏରିଆ ସବୁ ଅଛି।
ଆଜ୍ଞା।
ଆଉ ଆମର କହିବା ଗାଡ଼ି ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇଯିବ ଟି?
ଆମର ଟାଙ୍କି ପର୍ଯ୍ୟନ୍ତ ରହୁଛି।
ଟାଙ୍କି ପର୍ଯ୍ୟନ୍ତ ତେଲ ଟାଙ୍କି ବି ପାଖରେ ଅଛି।
ଟାଙ୍କି ପର୍ଯ୍ୟନ୍ତ। ଆପଣ ଟାଙ୍କି ଯାଇ ପହଞ୍ଚିବା ଆମର ରେସ୍ପନ୍ସିବିଲିଟି, ଆମେ ପହଞ୍ଚେଇ ଦେବୁ ଯେମିତି ହେଲେ।
ଟାଙ୍କି ପର୍ଯ୍ୟନ୍ତ ରହୁଛି, ତଥାପି ଜିନିଷ ଜାଗା ଉପରକୁ ଆସନ୍ତୁ। ଏଠି ଭୋକ୍ସୱାଗନ୍ ପୋଲୋ ଅଛି, ପେଟ୍ରୋଲରେ?
ଡିଜେଲରେ ଅଛି, ହାଇଲାଇନ୍ ମଡେଲ ଅଛି।
ଡିଜେଲ।
ଫାଷ୍ଟ
ଅନୁଗୁଳ ନମ୍ବର 19 39 48, ଆମର ହାଇଲାଇନ୍ ଡିଜେଲ ଅଛି ନା?
ହାଇଲାଇନ୍ର ଡିଜେଲ ରହିବ, TDI ଅଛି। ଆଉ ଗାଡ଼ି ବି ବହୁତ ବଢ଼ିଆ ଅଛି, କଣ୍ଡିସନ୍ ପୁରା ମେଣ୍ଟେନ୍ ଅଛି, 54,000 ରନିଂ ଅଛି। ଜାଣିଥିବେ ପୋଲୋଟା ବହୁତ ହି ମାନେ ରେୟାର ଆଭେଲେବୁଲ୍, ମାର୍କେଟରେ ଡିମାଣ୍ଡ ଯେଉଁ ଭଳିଆ, ମିଳିବା ବହୁତ କଷ୍ଟ ହେଇଯାଏ।
ଭଲ କଣ୍ଡିସନ ମିଳେ।
ଭଲ କଣ୍ଡିସନ୍ that two ବି। ଆଉ ଟାଇମ୍ ଟୁ ଟାଇମ୍ ପେପର ବି ଅପଡେଟ୍ ରହିବା ଦରକାର, କାରଣ ଗାଡ଼ି ନେଇଯାଉଥିବେ କେଉଁଠି ଶସ୍ତାରେ ଆପଣ ଭାବିକି ପେପର ଅପଡେଟ୍ ହେଉନଥିବ, ତ ସବୁ ଜିନିଷ ଦେଖିକି ନେବାକୁ ପଡ଼ିବ।
ଇଏ ତଥାପି ମ୍ୟାଡ଼ାମ୍ କେଉଁ ଇୟର୍ ଅଛି ଏଇଟା?
ଏଇଟା 15ର ଗାଡ଼ିଟେ ଅଛି।
15। କେତେ ରେଟ୍ ଅଛି?
399 ଅଛି, ତା ଉପରେ ନେଗୋସିଏସନ୍ ବି ହେଇଯିବ।
3 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ। ତାର ଗୋଟେ 20-25 ହଜାର ଟଙ୍କା ଦରମା, ତାର କେତେ ଡିପି ଲାଗିବ ଏଇଟା?
70-80 ଭିତରେ ଦିଅନ୍ତୁ, ଲକ୍ଷେ ଟଙ୍କା ରଖିଥାନ୍ତୁ ମାଇଣ୍ଡରେ, କାରଣ ଲକ୍ଷେ ଟଙ୍କା ରଖିଲେ ଆପଣ ଯେହେତୁ ଯେମିତି କହିଲେ 20-25 ହଜାର ଟଙ୍କା ରହୁଛି, ତ ନିହାତି ଆପଣଙ୍କର ଫ୍ୟାମିଲି ବି ଚଳିବାର ଥିବ। ଅଲଗା EMI ଯଦି ଆପଣ ଯେତେ ଅଧିକ ଲୋନ୍ କରିବେ, EMI ନିହାତି ସେତେ ଅଧିକ ରହିବ। ତ ମିନିମମ୍ ଲକ୍ଷେ ଟଙ୍କା ଯଦି ଦେଉଛନ୍ତି, ସେପଟରୁ ଆପଣ EMIଟା ଟିକେ କଣ୍ଟ୍ରୋଲରେ ରହିବ।
ତେବେ ଦେଖନ୍ତୁ, 95% ଆପଣଙ୍କ ଗାଡ଼ି କାର୍ ମାର୍ଟରେ 1.5 ଲକ୍ଷ ଭିତରେ ଆରାମସେ ଫାଇନାନ୍ସ ହେଇଯିବ, କାରଣ ସେଇ ସେଗମେଣ୍ଟର ଗାଡ଼ି ରହୁଛି ଯେଉଁଟା ମୋଷ୍ଟ ଡିମାଣ୍ଡିଂ ରହୁଛି। ଆମେ ଯେ
ଆମ ପାଖରେ ସବୁ ଭେରାଇଟିର ଗାଡ଼ି ଅଛି। ଯେମିତିକି ଜଣେ ଯଦି ମାଇଣ୍ଡ ସେଟ୍ ଅଛି 50,000 ଡାଉନ୍ ପେମେଣ୍ଟ, ତାଙ୍କ ପାଇଁ ବି ଗାଡ଼ି ଅଛି। ଜଣଙ୍କର ଯଦି ମାଇଣ୍ଡ ସେଟ୍ ଅଛି ମୁଁ ଜିରୋରେ ନେବି, ତାଙ୍କ ପାଇଁ ବି ଅଛି। ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, ସବୁ ଭେରାଇଟିଜ୍ର ଗାଡ଼ି ଅଛି। ଆଉ ଫାଇନାନ୍ସ ବି ଆଭେଲେବୁଲ୍ ଅଛି। ଆପଣଙ୍କ ପ୍ରୋଫାଇଲ୍ ଖାଲି ମ୍ୟାଚ୍ କରିବା ଦରକାର। ଆମର ଫାଇନାନ୍ସର ପୁରା ରେଡ଼ି ଅଛନ୍ତି, ପୁରା ଆଗ୍ରେସିଭ୍ ଅଛନ୍ତି ଆପଣମାନଙ୍କୁ ଗାଡ଼ି ଦେବା ପାଇଁ।
ଇଏ ଆମେଜ ଅଛି ମ୍ୟାଡ଼ାମ୍, ଡିଜେଲ ଅଛି ନା କ'ଣ ଅଛି?
ପେଟ୍ରୋଲରେ ଅଛି ଏଇଟା, VX model ଅଛି, MT।
Petrol top model ଅଛି। କେଉଁ ଇୟର୍ ଅଛି?
ପେଟ୍ରୋଲରେ, ହଁ। ଏଇଟା ଅଛି 15ର।
କେତେ ଚାଲିଥିବ ତଥାପି?
ଗାଡ଼ି ରନିଂ 73,000 ହେଇଛି, 73,000, ସିଙ୍ଗିଲ୍ ଓନରରେ ଅଛି।
ସିଙ୍ଗିଲ୍ ଓନର୍। ରେଟ୍ କେତେ ଅଛି?
ଏଇଟା ଅଛି 429। ଆଲୟ ହ୍ୱିଲ୍ ମିଳିଯାଉଛି ବି ଚାରିଟା ଯାକ ଆପଣଙ୍କୁ।
429। ତାପରେ କିଛିଟା ଆପଣଙ୍କର ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ତ ରହିବ।
ଆଉ ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ପିଲା ଅଛନ୍ତି, ଆପଣଙ୍କୁ ବାଟ ଦେଖେଇଦେବେ। ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ଟେଷ୍ଟ ଡ୍ରାଇଭ୍ କରିକି ନେଇକି ଯାଇପାରିବେ। ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି, କ୍ୟାସ୍ରେ ଆପଣ ଇନଷ୍ଟାଣ୍ଟ ବୋନସ୍ ରହୁଛି।
ଏକ୍ସଚେଞ୍ଜର ଗୋଟେ ଆମର ବୋନସ୍ ବି ରହୁଛି ସାର୍। ଆପଣ ଯଦି ଗାଡ଼ି ଏକ୍ସଚେଞ୍ଜ ବି କରୁଛନ୍ତି, ସେଇଟା ବି ଆମର ଅଫର ଗୋଟେ ପାର୍ଟ। ଆପଣ ଯଦି ଗାଡ଼ି ଏକ୍ସଚେଞ୍ଜ ବି କରୁଛନ୍ତି, ଆପଣଙ୍କ ପାଇଁ ଗୋଟେ 10,000ର ଏକ୍ସଚେଞ୍ଜ ବୋନସ୍ ବି ରହୁଛି। ଗାଡ଼ିର ତ ଯାହା ପ୍ରାଇସ୍ ହେବ ଆପଣଙ୍କୁ ସେଇଟା ଦିଆଯିବ, ପ୍ଲସ୍ ଆପଣ ଗୋଟେ 10,000 ଏକ୍ସଟ୍ରା ବି ପାଇପାରିବେ।
ସେଥିପାଇଁକା ଆପଣ ଆସିକି ଜାଗା ଉପରେ ଭିଜିଟ୍ କରନ୍ତୁ। ଆଉ ଆମର କହିବା ଯେଉଁ ଜିନିଷ ରହିଲା, ଜାଗା ଉପରେ ଫୋନ୍ କଲେ ସବୁ ଜିନିଷ ବୁଝିପାରିବେ। ଇଏ ମାଇଲେଜ ବି 17-18 ଦେଇଦେବ।
ଆଜ୍ଞା।
ଲକ୍ଷେ ଟଙ୍କା ଆପଣ ଯେମିତି କହିଲେ ଫାଇନାନ୍ସ କଲେ ବି ଆରାମସେ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ। ଏଠି ଆମେ ଆଉ ଗୋଟେ ଅଛି, ଇଏ ବି ଆମର ପେଟ୍ରୋଲ ଅଛି।
ଏଇଟା ପେଟ୍ରୋଲ ଅଛି, 17ର ଗାଡ଼ି। ସେଇଟା ଦେଖିଲେ 15, ଏଇଟା ଅଛି 17ରେ।
ହଁ।
ଫାଷ୍ଟ ଓନର ଏଇଟା ବି ରହିବ, 52,000 ରନିଂ ହେଇଛି। ଆଉ ଫାଇନାନ୍ସ ବି ଏଥିରେ ହେଇଯିବ। 70-80 ହଜାରରୁ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ବି ଆପଣଙ୍କର ଆରାମସେ ଫାଇନାନ୍ସ ହେଇଯିବ। 399 ଅଛି ଗାଡ଼ିର ପ୍ରାଇସିଂ।
ତାପରେ ନେଗୋସିଏସନ୍ ଅଛି। ଇଏ ଆପଣ 4 ବର୍ଷ ପାଖାପାଖି, 3.5 ବର୍ଷ ପାଖାପାଖି ଫାଇନାନ୍ସ ହେଇପାରିବେ।
ନେଗୋସିଏସନ୍ ତାପରେ ହେଇଯିବ। ଆଜ୍ଞା।
ଇଏ ଆପଣ ପେଟ୍ରୋଲ ହୁଣ୍ଡା ଇଞ୍ଜିନ୍, ଆପଣ ଜାଣିଥିବେ 1200 CC। ଇଏ ଆପଣଙ୍କର କହିବା ସ୍ମୁଥ୍ ବି ରହିବ ଆଉ ଟିକେ ଲଙ୍ଗ ଲାଷ୍ଟିଂ ବି ରହିବ। ତା ପାଖରେ ଏଠି ଆମର କହିବା ଡିଜାୟାର ଗୋଟେ ଅଛି, ବଢ଼ିଆ କଲର୍ରେ, କଟକ ନମ୍ବର ଅଛି। ଇଏ ରେଟ୍ କେତେ ଅଛି?
ଏଇଟା ଅଛି 399 ରେଟ୍ ଅଛି ସାର୍। 15 ଗାଡ଼ି, VXI model, ଆଉ ଗାଡ଼ି ପୁରା ମେଣ୍ଟେନ୍ ଅଛି, 52,000 ରନିଂ ଅଛି। ଟେଷ୍ଟ ଡ୍ରାଇଭ୍ କରିବେ, ଗାଡ଼ି ସାଙ୍ଗରେ ନେଇକି ଯିବା ପାଇଁ ଫାଇନାଲ୍ କରିବେ, ଏତେ ବଢ଼ିଆ ଅଛି କଣ୍ଡିସନ୍।
ଆଉ ଆପଣ ମ୍ୟାଡ଼ାମ୍ ୱାକିଂ କଷ୍ଟମରଠୁ ଆପଣଙ୍କ ଫାଇନାଲ୍ କଷ୍ଟମର ହେବା ପ୍ରୋସିଜର କେତେ ସମୟ? ମାନେ ଗୋଟେ ଲୋକ ଦେଖିବାକୁ ଆସୁଛି, ତା ଭିତରେ ପୁରା ଆକ୍ଚୁଆଲି କଷ୍ଟମର ଆଉ କେତେ ସମୟ ଆପଣ ହେଇଯାଏ?
ଫାଷ୍ଟ କଥା ତ କାର୍ ମାର୍ଟକୁ ଯେଉଁ କଷ୍ଟମର ଆସନ୍ତି, ସବୁବେଳେ ସାର୍ ଏଇ ମାଇଣ୍ଡ ସେଟ୍ରେ ଆସିଥାନ୍ତି କି ଆମକୁ ଗୋଟେ ଗାଡ଼ି ନେବାର ଅଛି। ଆଉ ସେ ଯେତେବେଳେ ଏଣ୍ଟ୍ରି କରନ୍ତି, ଆମେ ବି ସେ କଷ୍ଟମରକୁ ଆଜ୍ ଏ ଫ୍ୟାମିଲି ମେମ୍ବର ହିସାବରେ ଭାବୁ କି ନାଇଁ, ଯଦି ଆମ ପାଖକୁ ଆସିଛନ୍ତି, ଆମେ 100% ଚେଷ୍ଟା କରିବା ଗାଡ଼ି ଦେଇକି ହିଁ ଛାଡ଼ିବା, ଯେଉଁଟାକି ଆମର ମାନେ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କେହି ବି କାର୍ ମାର୍ଟରୁ ଫେରି ନାହାନ୍ତି। ଆମେ ସବୁବେଳେ ଚେଷ୍ଟା କରିଛୁ ଯେମିତି ଗାଡ଼ି ଦେଇ ମାନେ ଦେଇକି ହିଁ ଛାଡ଼ିବା, ଆଶାଟା ଫୁଲଫିଲ୍ କରିବା।
ତା ଆଶାଟା ଫୁଲଫିଲ୍ କରିବା ପାଇଁ। ସେଥିପାଇଁ ଆପଣ ଦେଖନ୍ତୁ, ଜିନିଷ ଯଦି ଜାଣିପାରୁନାହାନ୍ତି, ଫାର୍ଷ୍ଟ ଟାଇମ୍ ବାହାରେ ଅଛନ୍ତି, ପିଲା ବି ଅଛନ୍ତି, ପ୍ରପର ଟିମ୍ ଅଛନ୍ତି, ଗାଇଡ଼ କରିଦେବେ।
ବଢ଼ିଆ ଟିମ୍ ଗୋଟେ ଅଛି। ଯାହା ଆପଣ ରିକ୍ୱାରମେଣ୍ଟ ଅଛି, ପୁରା ଆପଣଙ୍କର ପୁରା କାରମାର୍ଟ ଟିମ୍ ଆପଣଙ୍କ ପାଇଁ ୱରିଡ୍ ରହିବ। ଯାହା ବି ଆପଣ ରିକ୍ୱାରମେଣ୍ଟ ଥିବ, ଯେମିତି ଗାଡ଼ି ହଉ ବା ଫାଇନାନ୍ସ ହଉ, କ୍ୟାସ୍ରେ ହଉ, ସବୁ ପ୍ରକାର ଆପଣଙ୍କୁ କୋଅପରେସନ୍ ମିଳିଯିବ। ଆପଣ ଆସନ୍ତୁ, ଥରେ ଖାଲି ଭିଜିଟ୍ କରନ୍ତୁ, ଆମ ଟିମ୍ ଆପଣଙ୍କ ପାଇଁ ଅପେକ୍ଷାରେ ଅଛି।
ଆଉ ଆମର କହିବା ସଞ୍ଜୟଙ୍କ ଟିମ୍ ବି ଯେଉଁ ରହୁଛନ୍ତି, ତାଙ୍କ ରିଫ୍ଲେକ୍ସନ୍ ବି ଆପଣ ଟିମ୍ ମେମ୍ବରରେ ଦେଖିବା ପାଇଁକା ପାଇବେ। ତାପରେ ଏଠି ଆମର ଡିଜାୟାର ଦେଖିପାରୁଥିବେ, କମର୍ସିଆଲ ନମ୍ବରରେ ଅଛି।
ଏଇଟା କମର୍ସିଆଲ ନମ୍ବରରେ ବହୁତ ସାର୍ମାନଙ୍କ ରିକ୍ୱାରମେଣ୍ଟ ଥାଏ ଗୋଟେ commercial Dzire model, that ବି ଟୁର୍ରେ ରହିବ। ଏଇଟା ଆପଣଙ୍କର 17 ଡିସେମ୍ବର। ମାଇଲେଜ ତ ବହୁତ ବଢ଼ିଆ ରହିବ ଗାଡ଼ିରେ। 65,000 ରନିଂ ହେଇଛି, ଫାଷ୍ଟ ଓନର ଅଛି। ଏଇଟା ଡିଜେଲରେ 469 ରହିବ, ତାପରେ ନେଗୋସିଏସନ୍ ବି ହେଇଯିବ।
ଆଉ ଆମର କହିବା ଆରାମସେ 4 ବର୍ଷ ଫାଇନାନ୍ସ ହବ, ଫିଟନେସ୍ ହରିକା ଅଛି, ସିଧା ନେବେ।
ଫିଟନେସ୍ ଅଛି। ଏଇଟା କମର୍ସିଆଲରେ ରହିବ। ଯଦି ଆପଣ ଚାହିଁବେ ପ୍ରାଇଭେଟରେ ବି ନେବା ପାଇଁ, ପ୍ରାଇଭେଟ ବି କରିକି ଦେଇପାରିବା।
ଟୁର୍ ମଡ଼େଲ ଅଛି, ନହେଲେ ଭଡ଼ାରେ ଲଗେଇଲେ ବେଶୀ ଭଲ ରହିବ।
ସେଇଥିପାଇଁ ଆମେ ତାକୁ ପ୍ରାଇଭେଟ ନମ୍ବର କରିନାହୁଁ କି ବହୁତ ସାର୍ମାନଙ୍କ ରିକ୍ୱାରମେଣ୍ଟ ଥାଏ ଗୋଟେ ମାନେ କମର୍ସିଆଲ ନମ୍ବରରେ,
ସାଇଡ଼୍ରେ ହୋଣ୍ଡା ସିଟି ଗୋଟେ ଦେଖିପାରୁଥିବେ, ଫୋର୍ଥ ଜେନେରେସନ୍, ପେଟ୍ରୋଲ ଡିଜେଲ କ'ଣ ଅଛି ମ୍ୟାଡ଼ାମ୍?
ଏଇଟା ଡିଜେଲରେ ଅଛି, 15 ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ରହିବ। ଆଉ ଗାଡ଼ି ତ ବହୁତ ବଢ଼ିଆ ଅଛି। ଏଇଟା ଆମର ଏସ୍ ମଡ଼େଲ୍ ଅଛି, 1.5 ରହୁଛି। ପ୍ରାଇସିଂ 399 ଅଛି, ନେଗୋସିଏସନ୍ ବି ତାପରେ ଅଛି।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି ସାର୍, ମେକାନିକାଲ ବହୁତ ବଢ଼ିଆ ଅଛି। ମାଇଲେଜ୍ କଥା ଯଦି କହିବେ, ହୋଣ୍ଡାର ଡିଜେଲ ଇଞ୍ଜିନ୍ ବହୁତ ବଢ଼ିଆ ମାଇଲେଜ୍ ଦେବ।
ଡିଜେଲ ଇଞ୍ଜିନ୍ ଅଛି। ଆମ ରାତିରେ କଲର୍ଟା ବ୍ଲାକ୍ ବି ଦେଖାଯିବ, ଡିପ୍ ଗ୍ରୀନ୍ ଆପଣଙ୍କର ରହିବ। ଇଏ ରେଟ୍ କେତେ ଅଛି?
ଏଇଟା 399 ଅଛି, ନେଗୋସିଏସନ୍ ତାପରେ ଅଛି।
ଲକ୍ଷେ ଟଙ୍କା ଖଣ୍ଡେ ଡିପି ଧରିକି ଚାଲନ୍ତୁ।
ଆରାମସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଫାଇନାନ୍ସ।
ହ୍ୱାଇଟ୍ କଲର୍ଟା ପେଟ୍ରୋଲ ଅଛି ନା ଡିଜେଲ ଅଛି?
ଏଇଟା ପେଟ୍ରୋଲରେ ଅଛି ସାର୍, 18 ନଭେମ୍ବର ଗାଡ଼ି ଅଛି। ଏଇଟା ଆପଣଙ୍କର 1.5 SMT model ରହୁଛି, 52,000 ଭଳିଆ ରନିଂ ହେଇଛି। ଏଇଟା 599 ଉପରେ ନେଗୋସିଏସନ୍ ବି ରହିଛି।
Single owner?
Single owner ଅଛି।
ଇଆଡ଼େ ପଳେଇ ଆସନ୍ତୁ। ଏ ଗାଡ଼ି ଆପଣ ଦେଖିଦେଲେ, ଏଠି ହୋଣ୍ଡା ସିଟି ଦୁଇଟା ଦେଖିଦେଲେ। ତାପରେ ସେଇ ସେଗମେଣ୍ଟର ଗୋଟେ ସିଆଜ୍ ବି ଅଛି, ହ୍ୱାଇଟ୍ କଲର୍, ପେଟ୍ରୋଲ ଅଛି।
ସିଆଜଟା ପେଟ୍ରୋଲ ଅଛି, ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ରହୁଛି। ଆଉ ଏଇଟା ଆପଣ ଡେଲ୍ଟା ମଡ଼େଲ୍ ଅଛି, 19ର ଗାଡ଼ି, ଫାଷ୍ଟ ଓନର ଅଛି, 53,000 ଭଳିଆ ରନିଂ ହେଇଛି। ଆଉ ଗାଡ଼ି ବି ବଢ଼ିଆ ଅଛି, ଚାରିଟା ଯାକ ଆଲୟ ହୁଇଲ୍ ସହିତ ପ୍ରୋଜେକ୍ଟର ହେଡ଼ଲାଇଟ୍ ମିଳିଯାଉଛି। ଯେଉଁ ସାର୍ମାନଙ୍କର ମାନେ ସେଡେନ୍ ଗାଡ଼ି ପସନ୍ଦ, ପ୍ରାଇଭେଟ୍ ୟୁଜ୍ ପାଇଁ ହ୍ୱାଇଟ୍ କଲର୍ ବି ଦରକାର, କମର୍ସିଆଲ ବି ଚାହିଁବେ କରିପାରିବେ। ତ ବହୁତ ବଢ଼ିଆ ଅପସନ୍ ରହିବ, ମାଇଲେଜରେ ହଉ ବା ମେଣ୍ଟେନାନ୍ସ ହଉ, ମାରୁତି ତ ସବୁବେଳେ ନମ୍ବର ୱାନ୍। ଏଇଟା ଆପଣଙ୍କର 629ର ଅଛି, ତାପରେ ନେଗୋସିଏସନ୍ ବି ହେଇଯିବ।
ଆମେ ଯେତେବେଳେ ଭିଡ଼ିଓ କଲା ଭିତରୁ ଯାହାହେଲେ ଗୋଟେ ଦୁଇଟା ଡେଲିଭରି ହେଉଛି।
ଆଜି ବି ଅଛି, ଆଜି ଦୁଇ ଦୁଇଟା ଡେଲିଭରି ଅଛି କାର୍ ମାର୍ଟରେ।
ଡବଲ ଡୋଜ୍ ନା?
ଆଜ୍ଞା, ମାନେ ଏଇଟା ଆପଣ ପ୍ରି ପ୍ଲାନିଂ ଅଛି, କିଛି ଅନସର୍ଟନ୍ ନାହିଁ, ଅନସର୍ଟନ୍ ବି ଅଛି।
ଅନସର୍ଟନ୍ ବି ଅଛି।
ଅନସର୍ଟନ୍ ତ ସବୁବେଳେ କାର୍ ମାର୍ଟରେ ଗୋଟେ ଦୁଇଟା ଗାଡ଼ି ଯିବ ଫାଇନାଲ।
ତାପରେ ଏଠି ଆମର ଡିଜାୟାର ଗୋଟେ ସର୍ଫ ବ୍ଲୁ କଲର୍ ଅଛି। ଏଇଟା ମ୍ୟାଡ଼ାମ୍ କେବେକାର ଅଛି?
ଏଇଟା 17ର ଗାଡ଼ି ଅଛି, VXI model, first ଓନରରେ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଏଇଟା 52,000 ଭଳିଆ ରନିଂ ହେଇଛି। ଆଉ ଗାଡ଼ି ବି ପୁରା ୱେଲ୍ ମେଣ୍ଟେନ୍ ଅଛି। ଏଥିରେ ଆପଣଙ୍କୁ ଡିସପ୍ଲେ ସହିତ ବ୍ୟାକ୍ ସେନ୍ସର କ୍ୟାମେରା ମିଳିଯାଉଛି।
ଏ ରେଟ୍ କେତେ ଅଛି?
449 ଅଛି, ତାପରେ ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍ ଆପଣ ମନକୁ ପାଇଲା ଭଳିଆ ହେଇଯିବ, କିନ୍ତୁ ଜାଗା ଉପରକୁ ଆସନ୍ତୁ ଆଉ ଆରାମସେ 3 ବର୍ଷ, 3.5 ବର୍ଷ ଫାଇନାନ୍ସ ବି।
4 ବର୍ଷ ଧରିକି ଚାଲନ୍ତୁ। ଯଦି ଲୋକାଲ ମାନେ ଏରିଆ ରହିଲା, ଆପଣଙ୍କର ପ୍ରୋଫାଇଲ୍ ଭଲ ରହିଲା, 4 ବର୍ଷ ତ ଆରାମସେ ଫାଇନାନ୍ସ ହେଇଯିବ।
ତାପରେ ବାଲେନୋ ଗୋଟେ ଆପଣ ଚାହୁଁଛନ୍ତି ଟପ୍ ମଡେଲ, ଆଉ ଗୋଟେ ଏମିତିଆ ମଡେଲ ଚାହୁଁଛନ୍ତି ଯେଉଁ ମଡେଲ କି ରୋଡ଼ରେ ବହୁତ କମ୍ ଚାଲୁଥିବ।
ଏଇଟା ଆପଣଙ୍କର ଫାଇନାଲ ହେଇଯାଇଛି।
ହେଇଯାଇଛି।
ଆଜ୍ଞା, ଅଲମୋଷ୍ଟ ଫାଇନାଲ ହେଇଯାଇ, ତଥାପି ଖାଲି କହିଦେଉଛି, ଏଇଟା ଡିଜେଲରେ ଥିଲା, ଆଲଫା ମଡେଲ, 18 ଗାଡ଼ି, 579 ଥିଲା।
ଯଦି ଦେଖନ୍ତୁ, ଆପଣଙ୍କର ପୁରା ଫାଇନାଲ ହେଇଯାଇଛି।
ଫାଇନାଲ ହେଇଯାଇଛି।
ଅଲମୋଷ୍ଟ ଯିବା ଉପରେ। ଏ ପିସ୍ ବହୁତ ରେୟାର ଆସେ ଡିଜେଲ ବାଲେନୋ ଗୁଡ଼ା। ଗ୍ରାଣ୍ଡ ଆଇଟେନ୍ ଗୋଟେ ଅଛି, ରାଉରକେଲା ନମ୍ବର। ଇଏ କେବେକାର ଅଛି?
ଏଇଟା 16ର ଗାଡ଼ି ଅଛି, ସ୍ପୋର୍ଟସ୍ ମଡେଲ ରହିବ। ଗାଡ଼ିଟି ସେକେଣ୍ଡ ଓନରରେ ଅଛି ଆଉ କଣ୍ଡିସନ ବହୁତ ବଢ଼ିଆ ଅଛି। ଗାଡ଼ି ଆସିବେ, ଟେଷ୍ଟ ଡ୍ରାଇଭ୍ କରିବେ, ମାନେ ଫାଇନାଲ ନେବା ଆପଣ, କାରଣ ଏତେ ବଢ଼ିଆ କଣ୍ଡିସନ ଅଛି। ଇଞ୍ଜିନ୍ କୁହନ୍ତୁ, ସସ୍ପେନ୍ସନ୍ କୁହନ୍ତୁ, କ୍ଲଚ୍ ପ୍ଲେଟ୍ କୁହନ୍ତୁ, କେଉଁଠି ଗୋଟେ ଆପଣ ସିଙ୍ଗଲ କମ୍ପ୍ଲେନ୍ ପାଇବେନି। ସବୁଠୁ ବେଷ୍ଟ କି ଗାଡ଼ି ଆପଣଙ୍କର ମାଇଲେଜ୍ ବଢ଼ିଆ ଦେବ ଆଉ ଗୋଟେ ବଢ଼ିଆ ମାନେ ଷ୍ଟ୍ରଙ୍ଗ ଗାଡ଼ି ଆପଣ ପାଇଯିବେ। 399 ଅଛି, ୟା ଉପରେ ଗୋଟେ ବଢ଼ିଆ ହେଭି ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ।
ଆଉ ଆମର କହିବା ନେଗୋସିଏସନ୍ ଭଲ ହେବ। ମାଇଲେଜ୍ 15-16 ଧରିକି ଚାଲନ୍ତୁ, ହୁଣ୍ଡାଇ ଗାଡ଼ି। ଆଉ ଗୋଟେ ମେନ୍ ଜିନିଷ ହେଉଛି ରିସେଲ୍ ଭଲ ରହିବ ଆଉ ଆପଣ ପାର୍ଟସ୍ ପ୍ରାୟ ସମୟ ସବୁବେଳେ ସବୁ ଜାଗାରେ ବି ମିଳିଯିବ। ୱାଗନର ଆସିଲା, ଅଲରାଉଣ୍ଡର ଗାଡ଼ି, ସିଲଭର କଲର୍ ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି, ଅଟୋମେଟିକ୍, ମାନୁଆଲ କ'ଣ ଅଛି ମ୍ୟାଡ଼ାମ୍?
ମାନୁଆଲ ଅଛି ସାର୍। ୱାଗନର ଗୋଟେ ନୁହେଁ, ବହୁତ ସାରା ଅପସନ୍ ଦେଖିବେ, ପାଞ୍ଚ ସାତଟା ୱାଗନର ଦେଖିବେ, ପୁରା ଲାଇନ୍ ଲାଗିଛି।
ଏଠି ଲାଇନ୍
କାର୍ ମାର୍ଟ ଆଉ ୱାଗନର ନଥିବ, ଏଇଟା ତ କେବେ ହେଇପାରେନି। କାର୍ ମାର୍ଟର ୱାଗନର ବହୁତ ମାନେ ନିବିଡ଼ ସମ୍ପର୍କ, ସବୁବେଳେ ଆମ ପାଖରେ ପାଞ୍ଚ ସାତଟା କଲେକ୍ସନ୍ ଥାଏ।
ପୁରାନା ଦୋସ୍ତି ବହୁତ ନା?
ପୁରାନା ଦୋସ୍ତି। ହାଇଏଷ୍ଟ ସେଲିଂ ବି ୱାଗନର ହିଁ ହୁଏ କାର୍ ମାର୍ଟରେ। ତ ଆଜି ବି ସେମିତି ବହୁତ ଅପସନ୍ ମିଳିବ ୱାଗନର। ଯେମିତି ଏଇଟା ଆପଣଙ୍କର 15 ଅକ୍ଟୋବର ଅଛି, ସେକେଣ୍ଡ ଓନର ଗାଡ଼ିଟି ରହିବ। ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି, 55,000 ଭଳିଆ ରନିଂ ହେଇଛି, ଟାୟାର ଚାରିଟା ନୂଆ ଅଛି, ଗାଡ଼ି ବି ପୁରା ୱେଲ୍ ମେଣ୍ଟେନ୍ରେ, କଲର୍ ବି ଦେଖିପାରୁଥିବେ, ଜେଣ୍ଟଲି କଲର୍ଟା। ପ୍ରାଇସିଂ 329 ଅଛି, ତା ଉପରେ ନେଗୋସିଏସନ୍ ବି ହେଇଯିବ।
ଇଏ ଛୋଟ ଗାଡ଼ି ଗୁଡ଼ା କେତେ ଡିପିରେ ହେବ ମ୍ୟାଡ଼ାମ୍?
ଏଇଗୁଡ଼ାକ 70-80 ଭିତରେ ବି ହେଇଯିବ।
70-80 ହଜାର ହେବ। ଆଉ ଗୋଟେ ମେନ୍ କଥା ରହୁଛି, ଆପଣ ଯେଉଁମାନେ ବଜେଟ୍ ଓରିଏଣ୍ଟେଡ୍ ଅଛନ୍ତି, କମ୍ ମେଣ୍ଟେନାନ୍ସ ବାଲା ଗାଡ଼ି ଖୋଜୁଛନ୍ତି, ତାଙ୍କର
ଡାଉନ୍ ପେମେଣ୍ଟ ସବୁବେଳେ ସାର୍ ଆମେ କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଆମେ ୱାଗନର ଗାଡ଼ି ବି ଜଣେ ସାର୍ଙ୍କୁ ଆମେ 20,000 ଡାଉନ୍ ପେମେଣ୍ଟରେ ବି ଦେଇଥିଲୁ। ତ ମେନ୍ ହେଉଛି ଆପଣଙ୍କ ପ୍ରୋଫାଇଲ୍। ଆମେ ଚେଷ୍ଟା କରିବୁ, ଯଦି ଆପଣ ଚାହୁଁଛନ୍ତି କମ୍ ଡାଉନ୍ ପେମେଣ୍ଟରେ, କେତେ କମ୍ ଟୁ କମ୍ ହେଇପାରିବ।
ସିବିଲ୍ ସ୍କୋର କେତେ ରହୁଛି?
ସିବିଲ୍ ସ୍କୋର ଆପଣଙ୍କର 700, 700 ପ୍ଲସ୍ ରହିଲେ ଆରାମସେ ହେଇଯିବ।
700 ସେପଟେ ହେଇଯିବ। ଆପଣ ଦେଖନ୍ତୁ, ମେନ୍ କଥା ଗାଡ଼ି କିଣିବା ରିଲେଟେଡ୍ ଛାଡ଼ି ଦିଅନ୍ତୁ, ଗାଡ଼ି କିଣିବା ରିଲେଟେଡ୍ ହଉ କି ଅଲଗା ଜିନିଷ, ସବୁବେଳେ ସିବିଲ୍ଟା ଭଲ ରଖନ୍ତୁ, କାରଣ ଫ୍ୟୁଚରରେ ଯେତେବେଳେ ଆପଣ ଗୋଟେ ଲୋନ୍ ପାଇଁ ଜରୁରତ ହେବ, ସେତେବେଳେ ଯେମିତି ଆପଣ ଗୋଟେ ବ୍ୟାଙ୍କ ପାଖକୁ ଯାଉଥିବେ, ସେଇ ହିସାବରେ ପ୍ରୋଫାଇଲଟାକୁ ରଖନ୍ତୁ। ୱାଗନର ଏଠି ଯାଜପୁର ନମ୍ବର 0900, ବେଷ୍ଟ ବଢ଼ିଆ ନମ୍ବରଟା ଅଛି ଗାଡ଼ିରେ। 9 ନମ୍ବରଟା ଆମର ବହୁତ ଶୁଭ ମାନନ୍ତି। ଏଠି ଆମର କହିବା କେବେକାର ଅଛି ଏଇଟା?
ଏଇଟା ଅଛି 17 ନଭେମ୍ବରର। ନମ୍ବରଟା ଯେମିତି କହିଲେ 0900, ବହୁତ ହି ବଢ଼ିଆ ନମ୍ବରଟା। ଆଉ ଫାଷ୍ଟ ଓନର ଅଛି, 44,000 ଭଳିଆ ରନିଂ ହେଇଛି। ଆଉ ଗାଡ଼ି ତ କଣ୍ଡିସନ୍ ଦେଖିବେ ତ, କଲର୍ ଦେଖିବେ ତ, ବହୁତ ଡିମାଣ୍ଡିଂ କଲର୍ଟା। ଇଣ୍ଟେରିୟର ଏକ୍ସଟେରିୟର ସବୁ ବଢ଼ିଆ ଅଛି। ଗାଡ଼ି ମାତ୍ର 399 ଅଛି, ତା ଉପରେ ନେଗୋସିଏସନ୍ ବି ହେଇଯିବ।
ଆଉ ଆରାମସେ 3.5 ବର୍ଷ ଫାଇନାନ୍ସ ହେବ ବୋଧେ?
ହଁ।
3 ବର୍ଷ, 4 ବର୍ଷ ଭଳିଆ ଧରନ୍ତୁ।
2200 2500 ସର୍ଭିସିଂ ହେଇଯିବ। ବୁଲେଟ୍ଠୁ ବି କମ୍ ରେଟ୍ ସର୍ଭିସିଂ କରିକି ଚଲେଇବେ। ଆଉ ଗାଡ଼ି ହାଇଟ୍ ବାଲା ବି ରହିବ, ଆପଣଙ୍କୁ ଟିକେ ବନେଟ୍ ଏରିଆ ବି ଦେଖାଯିବ। ଏଠି ୱାଗନର ଆଉ ଗୋଟେ ଅଛି, ଗ୍ରେ କଲର୍, ଭୁବନେଶ୍ୱର ନମ୍ବର, 8085।
ଏଇଟା ଅଛି 16 ଡିସେମ୍ବରର। ହଁ, ଏଇଟା ବି VXI ଅଛି ସାର୍। ଏଇଟା ସେକେଣ୍ଡ ଓନରରେ ରହିବ। ଗାଡ଼ି କଣ୍ଡିସନ ବଢ଼ିଆ ଅଛି ଆପଣଙ୍କର। ମାତ୍ର ଏଇଟା 50,000 ଭଳିଆ ରନିଂ ହେଇଛି। 5, ସରି, 3959 ଅଛି ଗାଡ଼ିର ପ୍ରାଇସିଂ, ତାପରେ ନେଗୋସିଏସନ୍ ବି ଅଛି।
3,59,000 ଟଙ୍କା ଅଛି, ନେଗୋସିଏସନ୍ ହାଲକା ହାଲକା ହେବ। ଜାଗା ଉପରକୁ ଆସନ୍ତୁ। ଆଉ ଆପଣ ଯେମିତିଆ ପ୍ରୋଫାଇଲ୍ ଥାଉ, ଆଶା ଲାଗୁଛି ଫାଇନାନ୍ସ ବି କରି ଏଇ ଯେଉଁ ଭାଇ, ମ୍ୟାଡ଼ାମ୍, ଆମର ଯେଉଁ କହିଲେ 2 ଘଣ୍ଟା 3 ଘଣ୍ଟା ଫାଇନାନ୍ସ, ଲୋକେସନ୍ କେତେ ହେଇଥିବା ଦରକାର ତାଙ୍କର?
ଫାଇନାନ୍ସ କରେଇକି ଦେବା ସାର୍। ଲୋକେସନ୍ ସେମିତି ନୁହେଁ, ପ୍ରୋଫାଇଲ୍ ହେଇଥିବା ଦରକାର।
Profile।
Location ଯେମିତିକି ଆପଣଙ୍କର ସବୁ, ଯେମିତି କହିଲେ ଅଲ୍ ଓଡ଼ିଶା ଫାଇନାନ୍ସ ରହୁଛି, ତ ଅଲ୍ ଓଡ଼ିଶାରେ ବି ଫାଇନାନ୍ସ ରହୁଛି, କିଛି ଇସ୍ୟୁ ନାହିଁ ସେଥିରେ। ଆପଣ ପ୍ରୋଫାଇଲ୍ ଖାଲି ମ୍ୟାଚ୍ କରିବା ଦରକାର। ପ୍ରୋଫାଇଲ୍ ମ୍ୟାଚ୍ କଲେ, ଆମେ ତ ରିସେଣ୍ଟ ହିଁ ଆମର ଆସିଥିଲେ ବରଗଡ଼ରୁ ସାର୍ ମାନେ ଆସିଥିଲେ କାଲି, ଗାଡ଼ି ଗୋଟେ ନେଇକି ଗଲେ।
ଫାଇନାନ୍ସ ଗୋଟେ ଦିନ?
ଗୋଟେ ଦିନରେ ଫାଇନାନ୍ସ।
ମେନ୍ ହେଉଛି ଏଫଆଇଟା ଯଦି ସେମ୍ ଡେରେ ହେଇପାରିବ, ଦେନ୍ ଆପଣ ଫାଇନାନ୍ସ ହେଇଯିବ।
ଏଫଆଇ କିଛି ଦରକାର ନାହିଁ। ଯଦି ନାହିଁ ଆପଣଙ୍କର, ଆପଣ ମାନେ ଯଦି ହେଇଗଲା, ସବୁ ଠିକଠାକ ରହିଲା, ଏଫଆଇର ବି କିଛି ଆବଶ୍ୟକ ନାହିଁ, ଆପଣଙ୍କର ନର୍ମାଲ ପ୍ରୋସେସରେ ବି ହେଇଯିବ।
FI ବି ଦରକାର ଯଦି ପ୍ରୋଫାଇଲ୍ ଭଲ ଥାଉ।
ଆଜ୍ଞା।
ତାପରେ ଏଠି ବ୍ରାଉନ୍ କଲର୍ ୱାଗନର ଅଛି, ଭୁବନେଶ୍ୱର ନମ୍ବର, ରେଟ୍ କେତେ ଅଛି ଏଇଟା?
ଏଇଟା ଅଛି 2012 ଡିସେମ୍ବରର, ଭୁବନେଶ୍ୱର ନମ୍ବର, ଫାଷ୍ଟ ଓନର ଗାଡ଼ିଟି ଅଛି। କଣ୍ଡିସନ ବହୁତ ବଢ଼ିଆ ଅଛି, 52,000 ଭଳିଆ ରନିଂ ଅଛି। 279 ଅଛି ଗାଡ଼ିର ପ୍ରାଇସ୍। ଏଇଟା ଆପଣଙ୍କର ମାନେ ଗୋଟେ ଓଡି ନମ୍ବର, କମ୍ ପ୍ରାଇସ୍ ଦେଇକି ନେଇଯାଇପାରିବେ।
ଆଉ ଆମର କହିବା ଇଏ ଫାଇନାନ୍ସ ହେବ ନା ହେବନି?
ଫାଇନାନ୍ସଟା ଦେଖିବା, ହବ, ମେ ବି ହବନି, କାରଣ ଏଇଟା ଆପଣଙ୍କର ଯେହେତୁ ବାହାର ଗାଡ଼ି ରହୁଛି। କ୍ୟାସ୍ରେ ନେଇଗଲେ ବେଟର ସାର୍, ଫାଇନାନ୍ସଟା ଏଟା ପସିବୁଲ୍ ରହିବନି।
12ର ଗାଡ଼ି ଆପଣଙ୍କର ଅଛି, କ୍ୟାସ୍ରେ ନେଇଯାଆନ୍ତୁ, ଭଲ ରହିବ, ନହେଲେ ବ୍ୟାଙ୍କ ଚାର୍ଜେସ୍ ଟିକେ ଅଧିକ ପଡ଼ିଯାଇପାରେ। ଏଠି
ପର୍ସନାଲ ଲୋନ୍ ବି ଯଦି ଆପଣ ନେଇଯାଉଛନ୍ତି, ସବୁଠୁ ବେଷ୍ଟ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ରେ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ରେ ରହିଯିବ। ପର୍ସନାଲ ଲୋନ୍ ଯଦି ଆପଣ ନେଇଯାଉଛନ୍ତି, ଆପଣଙ୍କୁ HP addition ବି ପଡ଼ିବନି, ଆରାମସେ ପର୍ସନାଲ ଲୋନ୍ ଦେଇ କ୍ୟାସ୍ରେ ନେଇକି ଯାଇପାରିବେ।
ଆଉ ରାଉରକେଲା ନମ୍ବରଟା ମ୍ୟାଡ଼ାମ୍ କେତେ ଆସିବ ରେଟ୍?
ଏଇଟା ଅଛି 2015ର ଗାଡ଼ି, ସରି, 13ର ଗାଡ଼ି ଅଛି ଏଇଟା।
13।
ସେକେଣ୍ଡ ଓନର ଅଛି। ଏଇଟା ମାତ୍ର ଅଛି 249, ତାପରେ ନେଗୋସିଏସନ୍ ବି ଅଛି।
13।
ଆଡଭୋକେଟଙ୍କର ଗାଡ଼ି ଥିଲା ଏଇଟା।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି ସାର୍।
ଲୋକ ଯେନ୍ ଫିଲ୍ ନ କରିବେ ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇ।
କେବେ ବି ନୁହେଁ। ଆଜି ପର୍ଯ୍ୟନ୍ତ ଆମେ ଡେଲିଭରି ମାନେ ଗାଡ଼ି କଷ୍ଟମରକୁ ଦେଖେଇବା ପାଖରୁ ଆରମ୍ଭ କରି ଫାଇନାନ୍ସର ଡେଲିଭରି ପର୍ଯ୍ୟନ୍ତ ସବୁ ଜିନିଷରେ ଆମେ କେବେ ବି କଷ୍ଟମର ଫିଲ୍ କରିବାକୁ ଦେଉନୁ କି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ଆମେ ସବୁବେଳେ ଚେଷ୍ଟା କରୁ କି କଷ୍ଟମର ଫିଲ୍ କରନ୍ତୁ ଯେମିତି ଗୋଟେ ନୂଆ ଗାଡ଼ି ନେଉଛନ୍ତି, କାରଣ ଯାହା ପାଇଁ ନୂଆ ଗାଡ଼ି ଯେତିକି ଇମ୍ପୋର୍ଟାନ୍ସ, ଯେ ବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି ସେତିକି ତାଙ୍କ ପାଇଁ ବି
କାର୍ ମାନେ ତ କାର୍, ସେ ନୂଆ ହଉ କି ପୁରୁଣା ହଉ, କାର୍ ମାନେ କାର୍।
ସବୁବେଳେ ଆମେ ସ୍ପେଶିଆଲ କରିବା ପାଇଁ ଚେଷ୍ଟା କରିଥାଉ କି ଯେମିତି ଗୋଟେ ମେମୋରେବଲ୍ ରହିବ ଗାଡ଼ି କିଣିବାଟା।
ମନେ ରଖିବେ ଯେ ନାଇଁ, ଗାଡ଼ି ଆମେ ଆଣିଥିଲୁ କାର୍ ମାର୍ଟରୁ, ଏମିତିଆ ପଡ଼ିଥିଲା। ତାପରେ ଏଠି ଆମର ସେଲେରିଓ, ଭୁବନେଶ୍ୱର ନମ୍ବର ଅଛି, 8580 କି VXI ଅଛି?
ଏଇଟା ଆପଣଙ୍କର LXI ଅଛି। ଗାଡ଼ି କିନ୍ତୁ ବଢ଼ିଆ କଣ୍ଡିସନ ଅଛି, ମାତ୍ର 17,000 ରନିଂ ହେଇଛି।
17,000।
ଗାଡ଼ି ଜମା ଚାଲି ହିଁ ନାହିଁ, 17ର ଗାଡ଼ି ଅଛି ଆଉ 17 ଗାଡ଼ି 17,000 ହିଁ ରନିଂ ହେଇଛି, ଯାହା ନେବେ ଚଲେଇବେ।
17 ଗାଡ଼ି 17,000 ଚାଲିଛି। ଇଏ ରେଟ୍ କେତେ ଅଛି?
ଫାଷ୍ଟ ଓନର ଅଛି, 379 ଅଛି।
ଆଉ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ଭଲ ଅଛି ଏଇଟା, ତାଙ୍କୁ କୋଶ୍ଚିନ୍ କରିବା ପାଇଁ ଆସି ଗାଡ଼ି ଚଲେଇବାକୁ ପଡ଼ିବ, ସେମିତି କୋଶ୍ଚିନ୍ କରିପାରିବେନି। ଗାଡ଼ି ଚଲାନ୍ତୁ, କହିବେ ମ୍ୟାଡ଼ାମ୍ ଏଇଟା ଅଛି, ସେଇଟା ଅଛି, କି ଏସି ଟିକେ କମ୍ ଥଣ୍ଡା ହଉଛି, ଯଦି ହେଇଥିବ ଆକ୍ଚୁଆଲିରେ ଚଲେଇଲା ପରେ କଥା ହେବେ।
ଯୋଉ ସାର୍ ମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଗାଡ଼ି ପସନ୍ଦ କରୁଛନ୍ତି ନା, ଥରେ ଆସି କାର୍ ମାର୍ଟ ଭିଜିଟ୍ କରନ୍ତୁ, ଆପଣ ନେବାଟା ଫାଇନାଲ୍। ଗାଡ଼ି ଏତେ ବଢ଼ିଆ ଅଛି ଯେ ଆପଣ ଭିଡ଼ିଓ ଫଟୋ ଅପେକ୍ଷା ନିଜେ ଫିଲ୍ କରିବେ ଚଲେଇଲା ପରେ। ଆଉ ନେବାଟା final sir।
ତେବେ ମ୍ୟାଡ଼ାମଙ୍କ କନଫିଡେନ୍ସକୁ କୋଶ୍ଚିନ୍ କରିବାକୁ ହେଲେ ଜାଗା ଉପରକୁ ଆସିବାକୁ ପଡ଼ିବ। ଏଠି ଆମର ଗ୍ରାଣ୍ଡ ଆଇଟେନ୍ ଆଉ ଗୋଟେ ଭୁବନେଶ୍ୱର ନମ୍ବରରେ ଅଛି, ଇଏ କେବେକାର ଅଛି?
ଏଇଟା ଅଛି 18ର ସାର୍। ଫାଷ୍ଟ ଓନର ଗାଡ଼ିଟି ଅଛି ଆଉ ଗାଡ଼ି କଣ୍ଡିସନ ବଢ଼ିଆ ଅଛି। ଏଇଟା 50,000 ଭଳିଆ ରନିଂ ହେଇଛି। ଆଉ ଗାଡ଼ି ବି ବହୁତ ହି ମେଣ୍ଟେନ୍ ଅଛି। ପ୍ରାଇସିଂ ଅଛି 449, ତା ଉପରେ ନେଗୋସିଏସନ୍ ବି ହେଇଯିବ। ଆଉ ଗୋଟେ ବଢ଼ିଆ ନେଗୋସିଏସନ୍ ହେଇଯିବ ସାର୍, ଯେଉଁଟା କ୍ୟାସ୍ ଡିସକାଉଣ୍ଟରେ ରହୁଛି ଆମର।
ଜବରଦସ୍ତ negotiation।
କାରଣ ଅଫର୍ ଆମର ବହୁତ ଲିମିଟେଡ୍ ଟାଇମ୍ ପର୍ଯ୍ୟନ୍ତ।
ଆଉ ଅଫର୍ ତ ଅଲରେଡ଼ି ଚାଲିଛି। ଅକ୍ଟୋବର ମାସ।
ଆମର ଏଇଟା ଥିଲା ଆକ୍ଚୁଆଲି ଦଶହରା ଟୁ ଦୀପାବଳି ପର୍ଯ୍ୟନ୍ତ। ଦୀପାବଳି ତ ଆଉ ଅଳ୍ପ ଦିନ ରହିଲା, ତ ଆଉ ଲେଟ୍ କରନ୍ତୁନି ଆପଣ। କମ୍ ସମୟ ରହିଲା ଅଫର୍ଟା, ଜଲ୍ଦି ଆସି ଅଫର୍ ମଜା ନିଅନ୍ତୁ, କାରଣ ଅଫର୍ ସରିଗଲା ପରେ ଗାଡ଼ି କିଣିବାର ଆଉ ମଜା ରହିବନି, ବୁଝିପାରୁଛନ୍ତି ତ? କାରଣ ଅଫର୍ରେ ଆପଣ ନିହାତି ଗୋଟେ ସ୍ପେଶିଆଲ ଲାଗିବ।
ଟାଇମ୍ ଟିକ୍ ଟିକ୍ ହେଇକି ସରିଯାଉଛି ନା, ଆପଣ ଜଲ୍ଦି ଆସନ୍ତୁ, ଯେତେ ଜଲ୍ଦି ସମୟ ଭିତରେ ଆସନ୍ତୁ ଆପଣ। ଆଉ ୟୁଜ୍ ଗାଡ଼ି ନେବା ପାଇଁ
ଗାଡ଼ି ତ ମିଳିଯିବ ସାର୍, ଗାଡ଼ି ମିଳିଯିବ। ଆମେ ତ ସବୁବେଳେ ମାନେ ଆପଣମାନଙ୍କ ପାଇଁ ଆଭେଲେବଲ୍ ଅଛି। ବସ୍ ସେ ଯେଉଁ କ୍ୟାସ୍ ଡିସକାଉଣ୍ଟ ଯେଉଁଟାକି ବହୁତ ହି ସ୍ପେଶିଆଲ ଅଛି, ତାର ନିହାତି ଆପଣମାନେ ମଜା ନିଅନ୍ତୁ। ଆମେ ତ ଚାହିଁବୁ ସବୁ କଷ୍ଟମର ଆମର କ୍ୟାସ୍ ଡିସକାଉଣ୍ଟ ନିଅନ୍ତୁ ଯେମିତି।
ଏଠି ସଞ୍ଜୟଙ୍କ ଟିମ୍ ପୁରା ଅଲରେଡ଼ି ଦେଖିପାରୁଥିବେ, ବୋର୍ଡ଼ କରିଦେଇଛନ୍ତି, ଗ୍ରାଣ୍ଡ ପୂଜା ଦିୱାଲି ଅଫର୍ ସବୁ ଲାଗି, zero down payment, best price guarantee, cash discount ଲକ୍ଷେ ଟଙ୍କା, ଏପଟେ assured gift, exchange bonus ଆପଣ 10,000 ପର୍ଯ୍ୟନ୍ତ, same day finance and car delivery already ଲେଖା ହେଇଯାଇଛି। ବାହାର ଲୋକମାନେ ଆସିଲେ ଜାଣିପାରିବେ ଡାଇରେକ୍ଟ ଜାଗା ମୁଣ୍ଡରେ। ଅଲ୍ଟୋ 800 ମ୍ୟାଡ଼ାମ୍, 21 22 କେବେକାର?
ଏଇଟା 20ର ଅଛି, ଫାଷ୍ଟ ଓନର ଗାଡ଼ିଟି ଅଛି। ଆଉ ଗାଡ଼ି ବଢ଼ିଆ ଅଛି ସାର୍, VXI ମଡ଼େଲରେ ରହିବ, ମାତ୍ର 299 ଅଛି, ତା ଉପରେ ନେଗୋସିଏସନ୍ ବି ହେଇଯିବ ଆଉ ଫାଇନାନ୍ସ ବି ଆଭେଲେବଲ୍ ହେଇଯିବ। ଡାଉନ୍ ପେମେଣ୍ଟ 50ରୁ 60 ଧରିକି ଚାଲ।
ଏଇଟା କ୍ୟାସ୍ ଗୋଟେ ଫାଇନାଲ୍ କରୁନାହାନ୍ତି।
ଫାଇନାଲ୍ କରିଦେବା?
ହଁ।
କେତେ କ'ଣ କହୁଛନ୍ତି କହୁନାହାନ୍ତି?
ଏଇଟା ଏମିତି ରେଟ୍ କହିଲେ ଲୋକ ଆସିକି ନେଇଯିବେ ତ ସିଧା। ଆଉ 20ର ଅଲ୍ଟୋ ଗାଡ଼ି ଆଉ।
ଫାଇନାଲ୍ ଏଇଟା ଆପଣଙ୍କ ପାଇଁ ରହିବ 285।
285। ତାପରେ ଆପଣଙ୍କର କହିବା ଫାଇନାନ୍ସ?
ଆଉ ନେଗୋସିଏସନ୍ କରିବେନି, କାରଣ ମୁଁ ପୁରା ଫାଇନାଲ୍ ଦେଇଛି ସାର୍ଙ୍କ ପ୍ରାଇସ୍ଠୁ ଆଣିକି, ମାନେ ମୁଁ ମୋ ଉପରେ ରିସ୍କ ନେଇକି ଦେଇଛି, ପୁରା ବଢ଼ିଆ ପ୍ରାଇସ୍ ଦେଇଛି। 289ରେ ଆପଣ ଫାଇନାଲ୍, ସରି, 285ରେ ଆଜି ହିଁ ଫାଇନାଲ୍ କରେଇଦିଅନ୍ତୁ।
ଇଏ 85,000 ଡିପିରେ ହବ?
ଆରାମସେ ହେଇଯିବ।
ହେଇଯିବ?
2 ଲକ୍ଷ ଟଙ୍କା ଡାଉନ୍ ଲୋନ୍ କରିଦେବା, 85,000 ଟଙ୍କା ଡାଉନ୍ ପେମେଣ୍ଟ ନେଇକି ଆସନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
ତାପରେ ସେଲେରିଓ ଆଉ ଗୋଟେ କଟକ ନମ୍ବର ଅଛି, 929555। ଏ କେବେକାର ଅଛି?
ଏଇଟା ଅଛି 21ର ଗାଡ଼ି, ଭିଏକ୍ସ ଅପସନାଲ୍ ରହିବ। ଆଉ ଗାଡ଼ି ବି ବଢ଼ିଆ କଣ୍ଡିସନ୍ ଅଛି, 32,000 ମାତ୍ର ରନିଂ ଅଛି, 499 ଅଛି, ତାପରେ ବି ଗୋଟେ ବଢ଼ିଆ ହେଭି ଡିସକାଉଣ୍ଟ ଅଛି।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି ଅଛି?
ଇନ୍ସୁରାନ୍ସ ବି ଅଛି ଗାଡ଼ିର।
ଆସନ୍ତୁ, ଆପଣଙ୍କର କହିବା ଗାଡ଼ି ସବୁ ଚେକ୍ କରନ୍ତୁ, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଆଉ ସୋରୁମ୍ କେତେଟା ଯାଏ ଖୋଲା ରହୁଛି?
ସୋରୁମ୍ ଆମର ସକାଳ 9:30ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ରହୁଛୁ, ରାତି 8ଟା ପର୍ଯ୍ୟନ୍ତ।
ଆଉ ଆପଣ ଦେଖନ୍ତୁ ପିଲାମାନେ
ଆପଣ ଅଫିସିଆଲ ଟାଇମ୍ରେ ଆସିଲେ ଟିକେ ବେଟର ରହିବ ସାର୍।
ଆଉ ଖାସ କରି ଆପଣମାନଙ୍କ ପାଇଁ ଟିମ୍ ପୁରା ଆପଣ ଡେରି ପର୍ଯ୍ୟନ୍ତ କାମ କରନ୍ତି, ଲୋକମାନଙ୍କୁ କୌଣସି ଅସୁବିଧା ନ ହଉ। ଲୋକ ଯେତେବେଳେ ଆସିଲେ ବି ତାଙ୍କର ସର୍ଭିସଟା ପାଇପାରିବେ। କିନ୍ତୁ ଆପଣ ଟିକେ ସନ୍ଧ୍ୟା ପୂର୍ବରୁ ଆସିଲେ ଗାଡ଼ି ଚଲେଇବାକୁ ସୁବିଧା ହେବ, ଦେଖି ବି ପାରିବେ ଭଲସେ ଗାଡ଼ି କ'ଣ କେମିତି ଅଛି। ୱାଗନର ଗାଡ଼ି ଆଉ ଗୋଟେ ବି ଆପଣଙ୍କର ଅଛି ଓଆର୍ ନମ୍ବରରେ। ଇଏ ସିଙ୍ଗିଲ୍ ଓନର୍ ଅଛି ନା କ'ଣ ଅଛି?
ଏଇଟା ସିଙ୍ଗିଲ୍ ଓନର୍ ଅଛି ସାର୍, 11ର ଗାଡ଼ି ଅଛି, ରନିଂ ମାତ୍ର 60,000 ଭଳିଆ ଅଛି। ଗାଡ଼ି ବି ବଢ଼ିଆ ଅଛି, ଅଣ୍ଡର 2 ଲାଖ, ମାନେ 1,99,000 ଦେଇକି ନେଇକି ଯାଇପାରିବେ ଗାଡ଼ିଟା।
ୱାଗନର ଗାଡ଼ି।
ୱାଗନର।
Single owner.
Single owner ପୁଣି।
ଏଇଟା କ୍ୟାସ୍ ନେବେ?
କ୍ୟାସ୍ରେ ଏଇଟା ନେବାକୁ ପଡ଼ିବ, ଫାଇନାନ୍ସଟା ଏଇଟା ହେଇପାରିବନି, ଏଇଟା କ୍ୟାସ୍ରେ ଦେଇକି ନେଇପାରିବେ।
ସୁଇଫ୍ଟ ମ୍ୟାଡ଼ାମ୍, ଭିଏକ୍ସଆଇ ନା କ'ଣ ଅଛି?
ଭିଏକ୍ସଆଇ ମଡ଼େଲ୍ ଅଛି, ଏଚ୍ଆର୍ ନମ୍ବର ଅଛି, ଅଲରେଡ଼ି ଓଡି ନମ୍ବର ଆପ୍ଲାଏ ହେଇଗଲାଣି। ଆପଣ ଏବେ ଯେଉଁ OD 02 D something G DG number ନା DF number ଆସୁଛି, ତ ସେଇ ନମ୍ବର ହିଁ ଆପଣଙ୍କୁ ଆସିଯିବ, ରିସେଣ୍ଟ ନମ୍ବରଟା। ଆଉ ଏଇଟା ଆପଣଙ୍କର 13ର ଗାଡ଼ି ଅଛି, ଫାଷ୍ଟ ଓନର୍ ରହିବ, ରନିଂ ମାତ୍ର 53,000 ଭଳିଆ ହେଇଛି। ଆଉ ଗାଡ଼ି ଅଛି 339, ତା ଉପରେ ବି ବଢ଼ିଆ ଡିସକାଉଣ୍ଟ ଗୋଟେ ହେଇଯିବ।
ଆଉ ଇଏ ପେଟ୍ରୋଲରେ ମାଇଲେଜ 17-18 ଧରନ୍ତୁ। ରେଟ୍ କେତେ ଅଛି ଏଇଟା?
ରେଟ୍ ଅଛି ଏଇଟା 339।
339। ଲୋକ କହିବେ ସେପଟର ଗାଡ଼ି କଣ୍ଡିସନ୍ କେମିତି କ'ଣ ହେବ?
ଗାଡ଼ି ବଢ଼ିଆ ଅଛି, ରନିଂ କମ୍ ଅଛି, ଆପଣ ମେଣ୍ଟେନ୍ ଯେତିକି ଅଛି ଆସିଲେ ଦେଖିଲେ ଜାଣିପାରିବେନି ସାର୍ ମାନେ ଆମର।
ତାପରେ
କାର୍ ମାର୍ଟ କେବେ ବି ଖରାପ ଗାଡ଼ି ଉଠେନି, ସେ ଯୋଉଠିକାର ବି ଗାଡ଼ି ହଉ, ସେତିକି ପେପର ଅପଡେଟ୍ ଥିବ ଆଉ ଗାଡ଼ି କଣ୍ଡିସନ୍ ଭଲ ଥିବ, ନନ୍ ଆକ୍ସିଡେଣ୍ଟାଲ ଗାଡ଼ି that ବି, ତାହେଲେ ଯାଇକି ସେ ଜାଗାରେ କାର୍ ମାର୍ଟ ମାନେ ଗାଡ଼ି ରିସିଭ୍
ନହେଲେ ଷ୍ଟକ୍ ୟାର୍ଡ଼ରେ ଆମର କହିବ ଏଣ୍ଟ୍ରି ହୁଏନି ଗାଡ଼ି।
ଭଗବାନଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଗୋଟେ ସିଙ୍ଗିଲ୍ କମ୍ପ୍ଲେନ୍ ନାହିଁ କି କୌଣସି ଗୋଟେ ଆକ୍ସିଡେଣ୍ଟାଲି ଗାଡ଼ି ବି ଆମେ ରିସିଭ୍ କରିନୁ। ସାର୍ ସବୁବେଳେ ଗାଡ଼ି ରିସିଭିଂ କଲାବେଳେ କାହା ଉପରେ ଟ୍ରଷ୍ଟ ନୁହେଁ, ନିଜେ ଭ୍ୟାଲୁଏସନ୍ କରନ୍ତି। ଆଜି ପର୍ଯ୍ୟନ୍ତ ଆମର କୌଣସି ଇଭାଲୁଏଟର ନାହାନ୍ତି, ପ୍ରତ୍ୟେକଟି ଗାଡ଼ି ସାର୍ ନିଜେ ଭ୍ୟାଲୁଏସନ୍ କରିକି ସେତିକି ଟ୍ରଷ୍ଟ ଲାଗିଲେ ହିଁ ଗାଡ଼ି ଆଣିକି ରଖନ୍ତି।
ଏଠି i20 active madam, କ'ଣ ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି, ଆକ୍ଟିଭର ମଡ଼େଲ ହେବ, ଏସ୍ ମଡ଼େଲ ଅଛି, ଯେଉଁଥିରେ ଆପଣ ଚାରିଟା ଆଲୟ ହୁଇଲ୍ ସହିତ ପ୍ରୋଜେକ୍ଟର ହେଡ଼ଲାଇଟ୍ ମିଳିଯାଉଛି। ଗାଡ଼ି ବି ଫାଷ୍ଟ ଓନର ଅଛି, 57,000 ରନିଂ ଅଛି, 429 ଅଛି, ତା ଉପରେ ବି ଡିସକାଉଣ୍ଟ ରହିବ ସାର୍।
ଏ ଟଙ୍କା 80-90 ହଜାର ଧରି, ଲକ୍ଷେ ଟଙ୍କା ଧରି ଚାଲ।
ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ। କଲରଟା ବି ବଢ଼ିଆ କଲରଟା, ବହୁତ ହି ମାନେ ଡିମାଣ୍ଡିଂ କଲରଟା। ଆକ୍ଟିଭ i20ର ଏଇ କଲରଟା ପୁରା ହାଇଏଷ୍ଟ ବହୁତ ମାନେ ଏଇ କଲରଟା ବେଶୀ ସେଲ୍ ହୁଏ।
କପର କଲର। ଆଉ ଗୋଟେ ମେନ୍ କଥା ହେଉଛି କ'ଣ ନା, ଇଏ ନର୍ମାଲ ଇଲେକ୍ଟ୍ରିକ୍ ଟିକେ ବଡ଼ ଲାଗିବ ଗାଡ଼ି। ଆପଣଙ୍କ ରୁଫ୍ ରେଲ୍ଠୁ ନେଇକି ଟିକେ କ୍ଲାଡ଼ିଂ ଫ୍ଲାଡ଼ିଂ ଅଛି, ଭଲ ଲାଗିବ ଚଲେଇବାକୁ। i20 ଗୋଟେ ଫାଷ୍ଟ ଆମର କହିବା ଜେନେରେସନ୍।
14ର ଗାଡ଼ି ଅଛି ଏଇଟା, ଫାଷ୍ଟ ଓନରରେ ରହିବ ଗାଡ଼ି, 49,000 ଭଳିଆ ରନିଂ ଅଛି। ପ୍ରାଇସିଂ ବି ବହୁତ ବଢ଼ିଆ ଅଛି, 299, ତା ଉପରେ ଡିସକାଉଣ୍ଟ ବି ରହିବ।
ସେକେଣ୍ଡ ଜେନେରେସନ୍ ଅଛି। ଇଏ କ୍ୟାସ୍ରେ ନେବେ ଏଇଟା?
ନାଇଁ, ଫାଇନାନ୍ସ ବି ହେଇପାରିବ, ବଟ୍ କ୍ୟାସ୍ରେ ନେଇଗଲେ ଆପଣଙ୍କ ପାଇଁ ବେନିଫିଟ୍।
Finance। ପେଟ୍ରୋଲ ଅଛି।
ପେଟ୍ରୋଲରେ ଅଛି।
ତା ପାଖରେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଇଅନ୍ ଗାଡ଼ି ଅଛି। ଇଏ କେବେକାର?
ଇଅନ୍ ଅଛି ଆମର 2018ର। ଏଇଟା ଆପଣଙ୍କର ଫାଷ୍ଟ ଓନରରେ ଅଛି, 56,000 ଭଳିଆ ରନିଂ ହେଇଛି। ଆଉ ଗାଡ଼ି ବି ବହୁତ ବଢ଼ିଆ ଅଛି, ଏଥିରେ ଚାରିଟା ଯାକ ପାୱାର ୱିଣ୍ଡୋ ସହିତ ଡିସପ୍ଲେ ମିଳିଯିବ।
ଇଏ ରେଟ୍?
ପ୍ରାଇସିଂ ଅଛି 299।
290।
ତାପରେ ବଢ଼ିଆ ଡିସକାଉଣ୍ଟ ଅଛି, ହେଭି ଡିସକାଉଣ୍ଟ ଗୋଟେ ଅଛି। ଡାଉନ୍ ପେମେଣ୍ଟ 70ରୁ 80 ଧରିକି ଚାଲନ୍ତୁ। 70-80 ହଜାର ଡାଉନ୍ ପେମେଣ୍ଟ ଦେଇକି ମାସକୁ ବି ବହୁତ କମ୍ ରହିବ ଇଏମ୍ଆଇ ଆପଣଙ୍କୁ, ଯେମିତିକି 7-8 ହଜାର ଭିତରେ ଦେଇକି ନେଇକି ଯାଇପାରିବେ।
ଆଉ ଆରାମସେ 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
4 ବର୍ଷ ଫାଇନାନ୍ସ ହେଇଯିବ।
କେ10 ମ୍ୟାଡ଼ାମ୍ ଅଛି?
କେ10 ଅଛି।
ଯୋଡ଼ାଏ ଯାକ ଅଛି?
ଆଜ୍ଞା, ଲୋ ପ୍ରାଇସ୍ରେ।
ଦିଟା? ତାପରେ ଏଠି ସିଲଭର କଲର୍ କେ10ଟା କେବେକାର?
ଏଇଟା ଆପଣଙ୍କର 2012ର ଗାଡ଼ି ଅଛି। ବହୁତ ସାର୍ମାନଙ୍କ ପାଇଁ ଗୋଟେ କମ୍ ପ୍ରାଇସ୍ରେ ଗାଡ଼ି ଦରକାର, ସେମାନଙ୍କ ପାଇଁ ବି
ପୁରା ଫାଇନାଲ୍ କରିଦିଅନ୍ତୁ, ପୁରା ଫାଇନାଲ୍।
ଫାଇନାଲ୍।
ତ ଯିବ ଆଉ।
ଏଇଟା ଆପଣଙ୍କର 169 ଅଛି, ଫାଇନାଲ୍ 160 କରନ୍ତୁ।
160।
କାରଣ 169 ପୁରା ଫାଇନାଲ୍ ଥିଲା, 160 କରନ୍ତୁ, ଦେଇଦେବା ଏଇଟା।
50 କରୁନାହାନ୍ତି।
ଆସନ୍ତୁ।
ହବ।
ଆସନ୍ତୁ, ଦେଖିବା ଆଉ ଆସନ୍ତୁ।
ଏଇଟା କ୍ୟାସ୍ରେ ନେବେ। 1000 ସିସି, ଆପଣଙ୍କ ଟିକେ ଅଲ୍ଟୋଠୁ ଟିକେ ପାୱାରଫୁଲ୍ ଲାଗିବ। 8 ସିସି, 800 ସିସି ଉପରୁ ଟିକେ ଆପଣ 1000 ସିସି ରହୁଛି, ଟିକେ ପାୱାରଫୁଲ୍ ଲାଗିବ, ଚଲେଇବାକୁ ବି ଭଲ ଲାଗିବ। ଆଉ ଗାଡ଼ି ଏଇ କଣ୍ଡିସନରେ ଆପଣ ଯେଉଁ ଦେଖୁଛନ୍ତି, ଏଇ ବାହାର ଅଛି, ଗଛପତ୍ର ଅଛି, ଧୂଳି ଉଡ଼ୁଛି ଶହେ ଶହେରେ।
ପୁରା ଆପଣଙ୍କ ମାଗଣାରେ ଫାଉଣ୍ଡେସନ ଉଡୁଛି ଏଠି ସବୁଆଡ଼େ।
ପୁରା ସବୁବେଳେ ଏଇଟା ମାନେ ଆପଣ ସର୍ଭିସ ରୋଡ ସାଇଡଟା ରହିଯାଉଛି। ଆପଣଙ୍କ ଯଦି ସକାଳୁ ଆଉ ନିଜେ ବି ଛିଡ଼ା ହେଉଛନ୍ତି, ରାତିକି ପୁରା ଡଷ୍ଟ।
ଆଉ ଆପଣଙ୍କର କ'ଣ ପାର୍ଲର ଯିବାକୁ ପଡ଼ିବନି, ଏମିତିଆ ଫାଉଣ୍ଡେସନ ଏଠି ଅଛି। ତା ପଛରେ ଆଉ ଗୋଟେ
ଆପଣ ଧୋଇକି ଚିକଣ କରିକି ଦେଇଦେବା। ଗାଡ଼ି କ୍ଲିନନେସ୍କୁ ନେଇକି ୱରିଡ୍ ହୁଅନ୍ତୁନି। ଗାଡ଼ି ଆପଣ ଡେଲିଭରି ଟାଇମ୍ରେ ଦେଖିବେ, ଗୋଟେ ଧୂଳି ପାଇବେନି, ଗୋଟେ ଦାଗ ପାଇବେନି, ପୁରା ଆପଣଙ୍କୁ କ୍ଲିନ୍ କରିକି ଦେଇଦେବା।
ତାପରେ ମ୍ୟାଡ଼ାମ୍, ମେରୁନ୍ କଲରଟା କେବେକାର?
ଏଇଟା ଅଛି 11ର ଗାଡ଼ିଟା। ଏଇଟା ଅଲ୍ଟୋ, ଏଇଟା ବି K10 ରହୁଛି। ଏଇଟା ଆପଣଙ୍କର 169 ଅଛି।
159?
169।
169 ଅଛି।
ଦୁଇଟା ଯାକ ସେମ୍ ଅଛି। ଦୁଇଟା ଯାକ ଆସନ୍ତୁ, ଗୋଟେ ବଢ଼ିଆ ପ୍ରାଇସ୍ କରିକି ଦେବା।
ତେବେ ମ୍ୟାଡ଼ାମ୍, ଆମର କହିବା ଲୋକେସନଟା କୋଉଠି ରହୁଛି କାର୍ ମାର୍ଟର?
ଲୋକେସନ୍ ରହୁଛି ପାହାଳ ନ୍ୟୁ ପୋଲିସ ଷ୍ଟେସନ ପୁରା ବାଉଣ୍ଡରୀ ୱାଲ୍କୁ ଲାଗିକି। ଯଦି ଆପଣମାନେ କଟକ ସାଇଡ଼୍ରୁ ଆସୁଛନ୍ତି, ଜାଣିଥିବେ ସେଣ୍ଟ୍ରାଲ କିଆ, ତାର ଅପୋଜିଟ୍ ସାଇଡ଼୍ରୁ ଆମର ଯେଉଁ HP petrol pump servicing road ଆସିଛି ଟୁୱାର୍ଡ଼ସ୍ ଭୁବନେଶ୍ୱରକୁ, ସର୍ଭିସିଂ ରୋଡ଼ ତଳେ ଆସିଲା ପରେ 100-200 ମିଟର ଆଗକୁ ଆସି ଗୋଟେ ଅଣ୍ଡରଗ୍ରାଉଣ୍ଡ ପଡ଼ିବ। ଅଣ୍ଡରଗ୍ରାଉଣ୍ଡ ତଳେ ଆସିଲା ପରେ ୟୁଟର୍ନ ନେଇଯିବେ ଆପଣ ପୁଣି କଟକ ଆଡ଼କୁ। ଆପଣଙ୍କର ଲେଫ୍ଟ ସାଇଡ଼୍ରେ ରହିବ କାର୍ ମାର୍ଟ। ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି ଆପଣ, ହଂସପାଳ କ୍ରସ୍ କଲା ପରେ ଯେମିତି ପାହାଳ ଜଗନ୍ନାଥ ମନ୍ଦିର ଆମର ରହୁଛି, ପାଲ ମନ୍ତ୍ରା ହୋଟେଲ, ସେଇଠୁ ଆପଣ ସର୍ଭିସିଂ ରୋଡ଼ରେ ପଳେଇ ଆସିବେ, ଓଭରବ୍ରିଜ୍କୁ ଯିବେନି। 100-200 ମିଟର ଆଗକୁ ଆସିଲା ପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ରହିବ ବା ପୁରା ନ୍ୟୁ ପୋଲିସ ଷ୍ଟେସନ ବାଉଣ୍ଡରୀ ୱାଲ୍କୁ ଲାଗିକି ରହିଛି।
ନମ୍ବର ଆପଣଙ୍କ ସାମ୍ନାରେ ଦିଆହେଇଛି, ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅପଡେଟେଡ଼ ଅଛି, ରବିବାର ବି ଖୋଲା ରହୁଛି, ସବୁ ସୁବିଧା ଅଛି। ଅପେକ୍ଷା କେବଳ ଆପଣମାନଙ୍କର, ଆସିକି ଭିଜିଟ୍ କରନ୍ତୁ। ଆଉ ଗୋଟେ ମେନ୍ କଥା ରହୁଛି, ଚାଇନା ବାଣ ଭଳିଆ ପୁରା ଲମ୍ବା ଲାଇନ୍ ଅଫର୍ ଲାଗିଛି ଦିୱାଲି ପାଇଁକା। ଭିଜିଟ୍ କରିବା ପାଇଁ ଯଦି ନ ଭୁଲିବେ କାର୍ ମାର୍ଟ। ଆଉ ଆପଣ ଫେଭରେଟ୍ ଗାଡ଼ି ଫେଭରେଟ୍ ରେଟ୍ରେ ବେଷ୍ଟ ଆପଣ କହିବା ଲକ୍ଜୁରୀ ଏକ୍ସପିରିଏନ୍ସ ସାଙ୍ଗରେ ଆପଣ ନେଇକି ଯାଇପାରିବେ କାର୍ ମାର୍ଟରୁ ପ୍ରି ଓନ୍ଡ ଗାଡ଼ି ସେଗମେଣ୍ଟରେ। ତେବେ ଆଗକୁ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସ୍ୱାଗତିକା ମ୍ୟାଡ଼ାମ୍ ଆଉ ମୁଁ ରହିଲୁ କାର୍ ମାର୍ଟର ଦିୱାଲିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏମିତି ସବୁବେଳେ ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ ଆଉ ଦିୱାଲି ଏମିତି ଧୁମଧାମରେ ମନାଉଥାନ୍ତୁ କାର୍ ମାର୍ଟ ସାଙ୍ଗରେ। ଆମେ ରହିଲୁ, ନମସ୍କାର।